ଦେବକୀ
ଯଥା
କଂସେନ ରୁଦ୍ଧାର୍ଚିତଂ ସୁଚାର୍ପିତା। ବିମୋଚିତାହଂ ଚ ସହାତ୍ମଜା ବିଭୋ।
ଯଥା ହୃଷୀକେଶ ଖଳେନ ଦେବକୀ କଂସେନ ରୁଦ୍ଧାଚିତାରଂ ସୁଚାର୍ପିତା। ବିମୋଚିତାହଂ ଚ ସହାତ୍ମଜା ବିଭୋ। ତ୍ୱୟୈବ ନାଥେନ ମୁହୁର୍ବିପଦ୍ଗଣାत्।
ଯଥା ହୃଷୀକେଶ ଖଳେନ ଦେବକୀ
ଯଥା ହୃଷୀକେଶ ଖଳେନ ଦେବକୀ
କଂସେନ ରୁଦ୍ଧାତି ଚିରं ଶୋଚପୀତା।
କଂସେନ
ବିମୋଚିତାହं ଚ ସହାତ୍ମଜା ବିଭୋ। ତ୍ୱୟେବ ନାଥେନ ମୁହୁର୍ବିପଦ୍ଗଣାत्।
ହୃଷୀକେଶ ଖଳେନ ଦେବକୀ
ଯଥା ହୃଷୀକେଶ ଖଳେନ ଦେବକୀ
କଂସେନ ରୁଦ୍ଧାଚିତାରଂ ସୁଚାର୍ପିତା।
କଂସେନ ରୁଦ୍ଧାନ୍ବିतं
ବିମୋଚିତାହଂ ଚ ସହାତ୍ମଜା
ସହାତ୍ମଜା ବିଭୋ।
ତ୍ୱୟେବ ନାଥେନ
ତ୍ୱୟେବ ନାଥ ବିପଦ।
ଯଥା ହୃଷୀକେଶ ଖଳେନ ଦେବକୀ କଂସେନ ରୁଦ୍ଧାତିଚିରं ସୁଚପିତା। ବିମୋଚିତାହଂ ଚ ସହାତ୍ମଜା ବିଭୋ। ତ୍ୱୟେବ ନାଥଂ ମୁହୁର୍ବିପଦ୍ଗଣାत्।
ଯଥା ହୃଷୀକେଶ ଖଳେନ ଦେବକୀ
କଂସେନ ସୁଚାର୍ପିତା। ବିମୋଚିତାହଂ ଚ ସହାତ୍ମଜା ବିଭୋ। ତ୍ୱୟେବ ନାଥେନ ମୁହୁର୍ବିପଦ୍ଗଣାत्।
ଯଥା ହୃଷୀକେଶ ଖଳେନ ଦେବକୀ କଂସେନ ରୁଧିରାର୍ଚିତଂ ସୁଚାର୍ପିତା। ବିମୋଚିତାହଂ ଚ ସମାତ୍ମଜା ବିଭୋ।
ବିମୋଚିତାହଂ ସହାତ୍ମଜା ବିଭୋ।
ତ୍ୱୟେବ ନାଥ ମୁହୁର୍ବିପଦ୍ଗଣାत्।
ତ୍ୱୟେବ ନାଥେନ ମୁହୁର୍ବିପଦ୍ଗଣାत्। ଦିଅନ୍ତୁ ଏବେ ଆଉ ବେଶୀ ହେଲେ ସମୟ ବହୁତ ଯାଉଛି। ଶବ୍ଦାନୁବାଦ। ଯଥା ଯେପରିକି, ହୃଷୀକେଶ ଅର୍ଥାତ୍ ଇନ୍ଦ୍ରିୟମାନଙ୍କର ପ୍ରଭୁ, ଖଳେନ ଦୁଷ୍ଟମାନଙ୍କ ଦ୍ୱାରା, ଦେବକୀ ଶ୍ରୀକୃଷ୍ଣଙ୍କର ମାତା ଦେବକୀ, କଂସେନ ରାଜା କଂସ ଦ୍ୱାରା, ରୁଦ୍ଧା କାରାବଦ୍ଧ କରାଯାଇଥିବା, ଅତିଚିରମ ଦୀର୍ଘ ସମୟ ପାଇଁ, ସୁଚାର୍ପିତା ଦୁଃଖିତ, ବିମୋଚିତା ଉଦ୍ଧାର କଲେ, ଅହଂ ଚ ମୋତେ ମଧ୍ୟ, ସହାତ୍ମଜା ମୋର ସନ୍ତାନମାନଙ୍କ ସହିତ, ବିଭୋ ହେ ମହାପୁରୁଷ, ତ୍ୱୟା ଏବ ଆପଣଙ୍କ ଦ୍ୱାରା, ନାଥେନ ରକ୍ଷକ ରୂପେ, ମୁହୁର୍ ବରାବର, ବିପଦ ଗଣାତ୍ ଅନେକ ବିପଦରୁ। ଅନୁବାଦ: ହେ ହୃଷିକେଶ, ଆପଣ ଇନ୍ଦ୍ରିୟମାନଙ୍କର ତଥା ଦେବତାମାନଙ୍କର ପ୍ରଭୁ ଅଟନ୍ତି। ଆପଣ ଦୁଷ୍ଟ କଂସ ଦ୍ୱାରା ପୀଡ଼ିତ ଏବଂ କାରାଗାରରେ ଅବରୁଦ୍ଧ ମାତା ଦେବକୀଙ୍କୁ ଉଦ୍ଧାର କଲେ ତଥା ମୋର ସନ୍ତାନମାନଙ୍କ ସହିତ ମୋତେ ମଧ୍ୟ ଅନେକ ବିପଦରୁ ଉଦ୍ଧାର କରିଛନ୍ତି। ଶ୍ରୀଲ ପ୍ରଭୁପାଦଙ୍କର ଭାବାର୍ଥ: କୃଷ୍ଣଙ୍କର ମାତା ଏବଂ କଂସର ଭଉଣୀ ଦେବକୀଙ୍କୁ ତାଙ୍କର ସ୍ୱାମୀ ବସୁଦେବଙ୍କ ସହିତ ଦୁଷ୍ଟ କଂସ କାରାଗାରରେ ଅବରୁଦ୍ଧ କରି ରଖିଥିଲା। କାରଣ ସେ ହିଂସା ପ୍ରଣୋଦିତ କଂସ ଦେବକୀଙ୍କର ଅଷ୍ଟମ ସନ୍ତାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ନିହତ ହେବାର ଆଶଙ୍କାରେ ଅତ୍ୟନ୍ତ ଭୀତତ୍ରସ୍ତ ହୋଇପଡ଼ିଥିଲା। ତେଣୁ କୃଷ୍ଣଙ୍କର ପୂର୍ବରୁ ଦେବକୀଙ୍କର ଯେତେ ପୁତ୍ର ଜାତ ହେଲେ, ସେମାନଙ୍କୁ ସମସ୍ତଙ୍କୁ ସେ ଦୁଷ୍ଟ କଂସ ବଧ କଲା। କିନ୍ତୁ ଶ୍ରୀକୃଷ୍ଣ ଏହି ବାଳହତ୍ୟା ବିପତ୍ତିରୁ ଉଦ୍ଧାର ପାଇଗଲେ। ଯେଣୁ ସେ ନନ୍ଦ ମହାରାଜଙ୍କ ଗୃହକୁ ସ୍ଥାନାନ୍ତରିତ ହୋଇଗଲେ। ସେ ନନ୍ଦ ମହାରାଜ ଶ୍ରୀକୃଷ୍ଣଙ୍କର ପାଳକ ପିତା ଥିଲେ। କୁନ୍ତି ଦେବୀ ମଧ୍ୟ ତାଙ୍କର ସନ୍ତାନମାନଙ୍କ ସହ ଅନେକ ବିପଦରୁ ରକ୍ଷା ପାଇଥିଲେ। କିନ୍ତୁ କୁନ୍ତି ଦେବୀ ଅଧିକ କୃପା ଲାଭ କରିଥିଲେ, କାରଣ ଭଗବାନ ଶ୍ରୀକୃଷ୍ଣ ଦେବକୀଙ୍କର ଅନ୍ୟ ସନ୍ତାନମାନଙ୍କୁ ରକ୍ଷା କରିପାରିନଥିଲେ, କିନ୍ତୁ ସେ କୁନ୍ତି ଦେବୀଙ୍କର ସନ୍ତାନମାନଙ୍କୁ ରକ୍ଷା କରିଥିଲେ। ଏପରି ହେବାର କାରଣ ହେଉଛି, ଦେବକୀଙ୍କର ସ୍ୱାମୀ ବସୁଦେବ ଜୀବିତ ଥିଲେ, କିନ୍ତୁ କୁନ୍ତି ଦେବୀ ବିଧବା ଥିଲେ ଏବଂ କୃଷ୍ଣଙ୍କ ବ୍ୟତୀତ ତାଙ୍କୁ ଆଉ ସାହାଯ୍ୟ କରିବାକୁ ଆଉ କେହି ନଥିଲେ। ସିଦ୍ଧାନ୍ତ ହେଉଛି, ଯେ ବିରାଟ ବିପଦର ସମ୍ମୁଖୀନ ହୋଇଥାଏ, କୃଷ୍ଣ ସେହି ଭକ୍ତକୁ ଅଧିକ କୃପା ପ୍ରଦର୍ଶନ କରନ୍ତି। ବେଳେବେଳେ ସେ ଭଗବାନ ତାଙ୍କର ଶୁଦ୍ଧ ଭକ୍ତମାନଙ୍କୁ ଏ ପ୍ରକାର ବିପଦରେ ପକାନ୍ତି, କାରଣ ସେ ପ୍ରକାର ଅସହାୟ ଅବସ୍ଥାରେ ଭକ୍ତ ଭଗବାନଙ୍କ ପ୍ରତି ଅଧିକ ଆକୃଷ୍ଟ ହୁଏ। ଭଗବାନଙ୍କ ପ୍ରତି ଭକ୍ତ ଯେତେ ଅଧିକ ଆକୃଷ୍ଟ ହେବ, ସେ ସେତେ ଅଧିକ ସଫଳ କାମ ହେବ। ଯଥା ହୃଷିକେଶ ଖଳେନ ଦେବକୀ କଂସେନ ରୁଦ୍ଧାର୍ତି ଚିର ସୁଚାର୍ପିତା ବିମୋଚିତାହଂ ସହାତ୍ମଜା ବିଭୋ ତ୍ୱୟେବ ନାଥେନ ମୁହୁର୍ବିପଦ୍ଗଣାତ୍। ହେ ହୃଷିକେଶ, ଆପଣ ଇନ୍ଦ୍ରିୟମାନଙ୍କର ତଥା ଦେବତାମାନଙ୍କର ପ୍ରଭୁ ଅଟନ୍ତି। ଆପଣ ଦୁଷ୍ଟ କଂସ ଦ୍ୱାରା ପୀଡ଼ିତ ଏବଂ କାରାଗାରରେ ଅବରୁଦ୍ଧ ମାତା ଦେବକୀଙ୍କୁ ଉଦ୍ଧାର କଲେ ତଥା ମୋର ସନ୍ତାନମାନଙ୍କ ସହିତ ମୋତେ ମଧ୍ୟ ଅନେକ ବିପଦରୁ ଉଦ୍ଧାର କରିଛନ୍ତି। ତ କୁନ୍ତି ଦେବୀ ଭଗବାନ କୃଷ୍ଣଙ୍କ ଉଦ୍ଦେଶ୍ୟରେ ଏହି ବକ୍ତବ୍ୟ ପ୍ରଦାନ କରୁଛନ୍ତି। ଯେତେବେଳେ ଭଗବାନ କୃଷ୍ଣ କୁରୁକ୍ଷେତ୍ର ଯୁଦ୍ଧ ପରେ ଦ୍ୱାରକା ଯିବା ପାଇଁ ପ୍ରସ୍ତୁତ ହେଇଛନ୍ତି ଏବଂ ରଥରେ ମଧ୍ୟ ବସି ସାରିଛନ୍ତି, ରଥ ଯିବା ପାଇଁ ଉଦ୍ୟତ, ଏ ସମୟରେ କୁନ୍ତି ଭଗବାନଙ୍କୁ ସ୍ତୁତି କରିଛନ୍ତି। କୁନ୍ତି କ'ଣ ପାଇଁ ଭଗବାନଙ୍କୁ ସ୍ତୁତି କରିଛନ୍ତି, ସେ ପ୍ରସଙ୍ଗରେ ପୂର୍ବରୁ କୁହାଯାଇଛି ଭାଗବତରେ ଯେ ଯେତେବେଳେ ଭଗବାନ କୃଷ୍ଣ ରଥରେ ଯିବା ପାଇଁ ପ୍ରସ୍ତୁତ ହେଇଛନ୍ତି, ସେ ସମୟରେ କୁନ୍ତୀଙ୍କର ବୋହୂ ଯିଏକି ହେଉଛନ୍ତି ଉତ୍ତରାଙ୍କର, ଯିଏ ଉତ୍ତରା ଯିଏ ନିଜେ ସ୍ୱୟଂ ଅଭିମନ୍ୟୁଙ୍କର ପତ୍ନୀ, ସେ ଦୌଡ଼ି ଦୌଡ଼ି ଆସିଛନ୍ତି ଭଗବାନ କୃଷ୍ଣଙ୍କ ନିକଟକୁ ଏବଂ ସେତେବେଳେ ସେ ଅସୁରକ୍ଷିତ ଅଛନ୍ତି, ଅର୍ଥାତ୍ ତାଙ୍କର ଗର୍ଭସ୍ଥ ସନ୍ତାନକୁ ଅଶ୍ୱତ୍ଥାମା, ଦ୍ରୋଣର ପୁତ୍ର ଅଶ୍ୱତ୍ଥାମା ମାରିବା ପାଇଁ ଉଦ୍ୟତ ବ୍ରହ୍ମାସ୍ତ୍ର ଦ୍ୱାରା। ଏବଂ ସେ ବ୍ରହ୍ମାସ୍ତ୍ର ଯେତେବେଳେ ପ୍ରବେଶ କରିବା ପାଇଁ ଉତ୍ତରାଙ୍କ ଗର୍ଭରେ ପ୍ରସ୍ତୁତ, ମାନେ ଉତ୍ତରାଙ୍କ ଗର୍ଭରେ ସେ ବ୍ରହ୍ମାସ୍ତ୍ର ଯାଇ ଯେତେବେଳେ ସେ ସନ୍ତାନକୁ ମାରିବା ପାଇଁ ଉଦ୍ୟତ, ସେହି ସମୟରେ ଉତ୍ତରା ଆସନ୍ନ ବିପଦ ଜାଣିପାରି ଭଗବାନ କୃଷ୍ଣଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏବଂ ଭଗବାନ କୃଷ୍ଣଙ୍କ ନିକଟରେ ଯେତେବେଳେ ଉତ୍ତରା ଆସିକି ପ୍ରାର୍ଥନା କରିଛନ୍ତି, ସେତେବେଳେ ଉତ୍ତରାଙ୍କ ଗର୍ଭକୁ ସୁରକ୍ଷା ଦେବା ପାଇଁ ଭଗବାନ କୃଷ୍ଣ ଉତ୍ତରାଙ୍କ ଗର୍ଭ ଭିତରକୁ ପ୍ରବେଶ କରିଛନ୍ତି ଏବଂ ସେ ଉତ୍ତରାଙ୍କର ସନ୍ତାନକୁ ଏକ ନୂତନ ଜୀବନ ପ୍ରଦାନ କରିଛନ୍ତି। ଯେଉଁ ସନ୍ତାନଟି ପ୍ରାୟ ମୃତ୍ୟୁବରଣ କରିସାରିଥିଲେ, କାରଣ ଯେଉଁ ବ୍ରହ୍ମାସ୍ତ୍ରର ଯେଉଁ ତେଜ, ସେ ବ୍ରହ୍ମ ତେଜରୁ ସାଧାରଣ ଛୋଟ ସନ୍ତାନଟିଏ କ'ଣ ରକ୍ଷା କରିପାରିବ ତା ଜୀବନ? ତେଣୁ ସେ ସନ୍ତାନଟି ତା'ର ମୃତ୍ୟୁ ସୁନିଶ୍ଚିତ, ମାନେ ମୃତ୍ୟୁ ବରଣ କରିସାରିଥିଲା। କିନ୍ତୁ ଭଗବାନ କୃଷ୍ଣ ତାଙ୍କୁ ସୁଦର୍ଶନ ଚକ୍ର ଦ୍ୱାରା ସେ ଅସ୍ତ୍ରକୁ ନିଷ୍ପ୍ରଭ କଲେ ଏବଂ ତାକୁ ମଧ୍ୟ ସେ ଅସ୍ତ୍ରକୁ ବାହାର କରିଦେଲେ। ତା ସହିତ ପରୀକ୍ଷିତ ମହାରାଜଙ୍କୁ ମଧ୍ୟ ନୂତନ ଜୀବନ ସେଠି ପ୍ରଦାନ କରିଛନ୍ତି। ଏଇଟାକୁ ଦେଖିଲେ କୁନ୍ତି ଦେବୀ, ଯାହାକି ଅନ୍ୟ କେହି ଦେଖିପାରୁନଥିଲେ। କୁନ୍ତି ଦେଖିଲେ ଯେ ଯେଉଁ କୃଷ୍ଣ ରଥରେ ଉପସ୍ଥିତ ଅଛନ୍ତି ଏବଂ ଉତ୍ତରାଙ୍କ ଗର୍ଭରେ ମଧ୍ୟ ଯାଇକି ସନ୍ତାନକୁ ମଧ୍ୟ ସୁରକ୍ଷା ପ୍ରଦାନ କରୁଛନ୍ତି, ସେ ଜଣେ ସାଧାରଣ ବ୍ୟକ୍ତି ବୋଲି କୁନ୍ତି ମଧ୍ୟ ଜାଣିପାରିଲେ ନାହିଁ। କୁନ୍ତି ମଧ୍ୟ ତାଙ୍କର ସନ୍ଦେହ ହେଲା, ଏଇ ବ୍ୟକ୍ତିଟି କିଏ? ମୁଁ ଯାହାଙ୍କୁ ମୋର ପୁତୁରା ବୋଲି ଭାବୁଥିଲି, ମୁଁ ଯାହାଙ୍କୁ ମୁଁ ଭାବୁଥିଲି ଇଏ ହେଉଛନ୍ତି ମୋର ଭାଇଙ୍କର ପୁଅ ଏବଂ ସିଏ ମୋତେ ସର୍ବଦା ସର୍ବଦା ପ୍ରଣାମ କରେ, କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ପିଲାମାନଙ୍କର ଏଠି ଚାଲିବ ଗଣ୍ଡଗୋଳ, କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ଏଇ ଯେଉଁ ପିଲାଟି, ଯେଇ ପିଲାଟି ମୋତେ ପ୍ରଣାମ କରୁଥିଲା, ଆଜି ମୁଁ ମଧ୍ୟ ତାଙ୍କୁ ପ୍ରଣାମ କରିବି, କାରଣ ସେ ଜଣେ ସାଧାରଣ ବ୍ୟକ୍ତି ନୁହେଁ, ଯିଏକି ଏକ ସମୟରେ ଯିଏ ରଥରେ ଅଛନ୍ତି ଉପସ୍ଥିତ ଏବଂ ସେ ସମୟରେ ଉତ୍ତରା ଗର୍ଭ ଭିତରକୁ ଯାଇକି ସନ୍ତାନକୁ ସୁରକ୍ଷା ପ୍ରଦାନ କରିଛନ୍ତି। ତେଣୁ କୁନ୍ତି ସେଠି ଭଗବାନଙ୍କ ଉଦ୍ଦେଶ୍ୟରେ ସ୍ତୁତି ଆରମ୍ଭ କରିଛନ୍ତି ଏବଂ ସେ ପ୍ରଥମ ସ୍ତୁତିରେ ତାଙ୍କୁ ପ୍ରଣାମ କରୁଛନ୍ତି। କୁନ୍ତି କେବେ ପ୍ରଣାମ କରିନଥିଲେ କୃଷ୍ଣଙ୍କୁ, କିନ୍ତୁ କୃଷ୍ଣଙ୍କୁ ଆଜି ପ୍ରଣାମ ସେ କରୁଛନ୍ତି, ଦେଖୁଛନ୍ତି ଯେ ସ୍ୱୟଂ ସେ ଭଗବାନ। ତେଣୁ ଭଗବାନ ରୂପରେ ସେ ଦେଖିଛନ୍ତି ଏବଂ ଦେଖିକି ସେଠି ତାଙ୍କୁ ପ୍ରଣାମ କରୁଛନ୍ତି। ନମସ୍ତେ ପୁରୁଷಂ ତ୍ୱାଦ୍ୟମ ପ୍ରକୃତେ ପୁରୁଷ ପରମ ଅଲକ୍ଷ୍ୟ ସର୍ବଭୂତାନାମ ଅନ୍ତର୍ବହିର୍ ଅବସ୍ଥିତମ। ହେ ଆଦିପୁରୁଷ, ହେ ପରମ ପୁରୁଷ, ମୁଁ ଆପଣଙ୍କୁ ମୋର ପ୍ରଣାମ ଜଣାଉଛି ଏବଂ ଆପଣ ହେଉଛନ୍ତି ଅଲକ୍ଷ୍ୟ, ଆପଣଙ୍କୁ କେହି ଦେଖିପାରୁନାହାନ୍ତି ଏବଂ ଆପଣ ହେଉଛନ୍ତି ଆଦିପୁରୁଷ, ଆପଣ ପ୍ରକୃତିକୁ ନିୟନ୍ତ୍ରଣ କରୁଛନ୍ତି ଏବଂ ପ୍ରକୃତିକୁ ପ୍ରକୃତ ପକ୍ଷେ ନିୟନ୍ତ୍ରଣ କରିବା ଲୋକ ହିଁ ଆପଣ ଏବଂ ଆପଣଙ୍କୁ କେହି ଦେଖିପାରୁନାହାନ୍ତି ଏବଂ ଆପଣ ସମସ୍ତଙ୍କର ଅନ୍ତରେ ଏବଂ ବାହାରେ, ଆପଣ ହୃଦୟ ଭିତରେ ଅଛନ୍ତି ଏବଂ ବାହାରେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେମିତି ଉତ୍ତରା ଗର୍ଭରେ ଅଛନ୍ତି ଏବଂ ବାହାରେ ରଥରେ ମଧ୍ୟ ଉପସ୍ଥିତ ଅଛନ୍ତି, ଯେଉଁଟାକି ମୁଁ ଦେଖୁଛି ବର୍ତ୍ତମାନ। ତାପରେ ସେ ତାଙ୍କର ନିଜର ଅଭିଜ୍ଞତା କଥା ବର୍ଣ୍ଣନା କରୁଛନ୍ତି, କିଭଳି ଭାବରେ କେତେ ସବୁ ଜୀବନରେ ମୋର ବିପଦ ଆସିଛି, କାହା ଜୀବନରେ କେତେ ସବୁ ବିପଦ ଆସିଛି ଏବଂ ସେସବୁ ବିପଦରୁ କିଭଳି ଭାବରେ ଭଗବାନ କୃଷ୍ଣ ସୁରକ୍ଷା ପ୍ରଦାନ କରିଛନ୍ତି, ସେସବୁ ନିଜର ଅଭିଜ୍ଞତାକୁ କୁନ୍ତି ବର୍ଣ୍ଣନା କରୁଛନ୍ତି। ଏଠି ଯେଉଁ ଶ୍ଲୋକରେ ବିଶେଷ କହୁଛନ୍ତି, ଯଥା ହୃଷିକେଶ ଖଳେନ ଦେବକୀ। ଦେବକୀ ଯିଏ ହେଉଛନ୍ତି କୃଷ୍ଣଙ୍କର ମାତା, ଜନ୍ମ କଲା ସେ ମା, ତାଙ୍କୁ ଜନ୍ମ ଦେଇଛନ୍ତି କୃଷ୍ଣଙ୍କୁ। ଯେତେବେଳେ କୃଷ୍ଣଙ୍କୁ ଜନ୍ମ ଦେଲେ ଦେବକୀ, ସେତେବେଳେ ଦେବକୀ ଥିଲେ କାରାଗାରରେ ଆବଦ୍ଧ ହୋଇକି ଥିଲେ। ତାଙ୍କର ସ୍ୱାମୀ ଏବଂ ସ୍ତ୍ରୀ ଦେବକୀ ଏବଂ ବସୁଦେବ ସେମାନେ କାରାଗାରରେ ଆବଦ୍ଧ ହୋଇକି ଥିଲେ। କୃଷ୍ଣଙ୍କର ମାତା ଦେବକୀ ମଧ୍ୟ କାରାଗାରରେ ଆବଦ୍ଧ ହୋଇଛନ୍ତି, ଯିଏକି ନିଜେ ସ୍ୱୟଂ କୃଷ୍ଣଙ୍କୁ ଜନ୍ମ ଦେବେ, ସେ ମଧ୍ୟ କି ବିପଦରେ ପଡ଼ିଛନ୍ତି। ଯେ କୃଷ୍ଣଙ୍କର ଭକ୍ତ ହେଇଗଲେ ଯେ ଆମେ ବିପଦରୁ ଚାଲିଯିବ ଆମର, ସେଭଳି ଭାବିବା ଉଚିତ ନୁହେଁ। ବିପଦ ତା ପାଇଁ ବହୁତ ଭାବରେ ଆସିବ ଏବଂ ସେ ବିପଦ ସାଙ୍ଗେ ସାଙ୍ଗେ ଅବଶ୍ୟ ଚାଲିଯିବ, କିନ୍ତୁ ବିପଦ ନିଶ୍ଚିତ ଭାବରେ ଆସିବ। ତେଣୁ ଦେବକୀ କୃଷ୍ଣଙ୍କର ମାତା ହେଇଥିଲେ ମଧ୍ୟ ବି ତାଙ୍କ ଜୀବନରେ ବିପଦ ଆସିଛି। କିନ୍ତୁ ଏଠି ଭଗବାନଙ୍କୁ ହୃଷିକେଶ ବୋଲି ସମ୍ବୋଧନ କରାଯାଉଛି। ହୃଷିକେଶ ବୋଲି କାହିଁକି ସମ୍ବୋଧନ କରାଯାଉଛି ନା, ହୃଷିକେଶର ଶବ୍ଦର ଅର୍ଥ ହେଉଛି ଇନ୍ଦ୍ରିୟମାନଙ୍କର ଯିଏ ହେଉଛନ୍ତି ପ୍ରଭୁ। ହୃଷିକ କହିଲେ ଇନ୍ଦ୍ରିୟ, ଇନ୍ଦ୍ରିୟମାନଙ୍କର ଯିଏ ପ୍ରଭୁ ସେ ହେଉଛନ୍ତି ହୃଷିକେଶ। ତେଣୁ ଯିଏ ଇନ୍ଦ୍ରିୟମାନଙ୍କର ପ୍ରଭୁ ସେ ହୃଷିକେଶ ସେଠି ବସୁଦେବ ଏବଂ ଦେବକୀଙ୍କୁ ସୁରକ୍ଷା ପ୍ରଦାନ କରିଛନ୍ତି। କାରଣ ତା ପୂର୍ବରୁ କୃଷ୍ଣଙ୍କ ଜନ୍ମ ହେବା ପୂର୍ବରୁ 6ଟି ସନ୍ତାନକୁ କଂସ ବଧ କରିଛି ଏବଂ ସେ କଂସ 6ଟି ସନ୍ତାନକୁ ବଧ କରିଛି। ବର୍ତ୍ତମାନ ଯେଉଁ କୃଷ୍ଣ ଜନ୍ମ ହେଲେ ସେ ସନ୍ତାନକୁ ସେ ବଧ କରିପାରିବନି, କାରଣ ସେ ହେଉଛନ୍ତି ଭଗବାନ। ତେଣୁ ସେ କୃଷ୍ଣ ସେଠି ଜନ୍ମ ହେବା ପରେ ବସୁଦେବ ତାକୁ ନେଇକି ନନ୍ଦ ଗୃହରେ ନେଇକି ଛାଡ଼ିଛନ୍ତି। କୁନ୍ତି ସେଇ କଥା କହୁଛନ୍ତି ବର୍ତ୍ତମାନ ଯେ ପ୍ରକୃତ ପକ୍ଷେ କୃଷ୍ଣ ମୋତେ ଯେତେ କୃପା କରିଛନ୍ତି, କୁନ୍ତିକୁ ଯେତେ କୃଷ୍ଣ କୃପା କରିଛନ୍ତି, ଦେବକୀଙ୍କୁ ସେତେ କୃପା କରିନାହାନ୍ତି। ମାନେ କୁନ୍ତି ନିଜକୁ ଭାଗ୍ୟବତୀ ସେତେବେଳେ ମନେ କରୁଛନ୍ତି ଯେ ନିଜର ମାଆକୁ ଯେତେ ସେ ସାହାଯ୍ୟ ନ କରିଛନ୍ତି, ମୋତେ ସେତେ ସାହାଯ୍ୟ ସେ କରିଛନ୍ତି, ମୋତେ ସେତେ କୃପା କରିଛନ୍ତି। କାରଣ ମୋର ସନ୍ତାନମାନଙ୍କ ଉପରେ ଯେତେ ବିପଦ ଆସିଛି, ସେ ସମସ୍ତ ବିପଦରୁ ମଧ୍ୟ ସେ ସୁରକ୍ଷା ଦେଇଛନ୍ତି। କାରଣ କ'ଣ? କାରଣ ଏଇ କାରଣର ହେତୁ ଯେ ଦେବକୀଙ୍କର ସ୍ୱାମୀ ଥିଲେ ବସୁଦେବ, କିନ୍ତୁ ମୋର ସ୍ୱାମୀ ନାହାନ୍ତି। ମୋର ସ୍ୱାମୀ ସେ ମୃତ୍ୟୁବରଣ କରିଛନ୍ତି, ବିଧବା ମୁଁ, ତେଣୁ ବିଧବାର ମୋର ଆଉ କିଏ ସାହାଯ୍ୟ କରିବ? ତେଣୁ ମୋର ଯେଉଁ 5ଟି ସନ୍ତାନ ଉପରେ ଯେତେ ବିପଦ ଆସିଛି, ସେ ସମସ୍ତ ବିପଦରୁ ସେ ସୁରକ୍ଷା ପ୍ରଦାନ କରିଛନ୍ତି, ଯିଏ ହେଉଛନ୍ତି ହୃଷିକେଶ। ଆମେ ଏଠି ହୃଷିକେଶ ଶବ୍ଦର କିଛି ବ୍ୟାଖ୍ୟା କରିବା ଯେ ଭଗବାନ ହେଉଛନ୍ତି ସମସ୍ତ ଇନ୍ଦ୍ରିୟମାନଙ୍କର ପ୍ରଭୁ। ଆମର ଯେଉଁ ଇନ୍ଦ୍ରିୟମାନେ ଅଛନ୍ତି, 5ଟି କର୍ମେନ୍ଦ୍ରିୟ ଅଛନ୍ତି, 5ଟି ଜ୍ଞାନେନ୍ଦ୍ରିୟ ଅଛନ୍ତି, ଯାହାଦ୍ୱାରା ଆମେ ଦେଖିପାରୁଛେ, ଯାହାଦ୍ୱାରା ଆମେ ଶୁଣିପାରୁଛେ, ଯାହାଦ୍ୱାରା ଆମେ ଖାଦ୍ୟ ଖାଇପାରୁଛେ, ଯାହାଦ୍ୱାରା ଆମେ ଚାଲିପାରୁଛେ, ଏସବୁ ଇନ୍ଦ୍ରିୟମାନଙ୍କ ଦ୍ୱାରା କରାଯାଉଛି। ଏବଂ ଏଇ ଇନ୍ଦ୍ରିୟମାନେ ପ୍ରକୃତ ପକ୍ଷେ ଏଇଟା ଆମର ସେବା ପାଇଁ ଅଛନ୍ତି ନା ଭଗବାନଙ୍କ ସେବା ପାଇଁ ଅଛନ୍ତି, ଆମେ ତାକୁ ତତ୍ତ୍ୱପୂର୍ଣ୍ଣ ଭାବରେ ବ୍ୟାଖ୍ୟା କରିବା ଦରକାର। ଆମେ ଭାବୁଛେ ଇଏ ହେଉଛି ଆମର ଇନ୍ଦ୍ରିୟ, ଇଏ ହେଉଛି ଆମର ହାତ। ଗୋଟେ ପିଲାକୁ ପଚାରେ ଏଇଟା କ'ଣ ନା ଏଇଟା ହେଉଛି ମୋ ହାତ। ଛୋଟ ଛୋଟ ପିଲାକୁ ପଚାରେ, ଯାହାକୁ ପଚାରେ, ଏଇଟା ମୋ ହାତ, ଏଇଟା ମୋ ଗୋଡ଼, ମୋ ଆଖି, ମୋ କାନ, ମୋ ନାକ। କିନ୍ତୁ ତୁମର ସେଇ ହାତ, ତୁମର ସେଇ ଗୋଡ଼, ତୁମର ସେଇ ଆଖି, ତୁମର ସେଇ କାନ, ତୁମର ସେ ନାକ ପ୍ରକୃତ ପକ୍ଷେ ଯେତେବେଳେ ସେଟା ପାରାଲାଇଜଡ଼ ହେଇଯିବ ବା ନିସ୍ତେଜ ହେଇଯିବ, ଯାହା କୁହାଯାଏ ଅଥର୍ବ ହେଇଯିବ, ସେତେବେଳେ କିଛି କାର୍ଯ୍ୟ କରିବନି, ସେତେବେଳେ ତୁମେ ତୁମ ହାତ କହିବା ପାଇଁ ମଧ୍ୟ ତୁମର ଶକ୍ତି ନଥିବ। ଯଦିଓ ତୁମେ ସେତେବେଳେ କହୁଥିବ, କହିବା ପାଇଁ ଚେଷ୍ଟା କରୁଥିବ, ତୁମେ ହାତ ନିଜ ହାତ ବୋଲି କହିପାରିବ ନାହିଁ। ତେଣୁ ସେଠୁ ପ୍ରକୃତରେ କାହାର ହାତ ଏବଂ କିଏ ସେ ହାତକୁ ନିୟନ୍ତ୍ରଣ କରୁଛନ୍ତି, କିଏ ସେ ଚକ୍ଷୁ, ଚକ୍ଷୁରେ ଯଦି ରୋଗ ସୃଷ୍ଟି ହେବ ତେଣୁ ସେ ଚକ୍ଷୁ ଦ୍ୱାରା ଆମେ ଦେଖିପାରିବା ନାହିଁ। କର୍ଣ୍ଣରେ ଯଦି ରୋଗ ହେବ ସେ କର୍ଣ୍ଣ ଦ୍ୱାରା ଆମେ ଶୁଣିପାରିବା ନାହିଁ। ଠିକ୍ ସେଇଭଳି ଭାବରେ ଯେଉଁ କର୍ଣ୍ଣ, ଯେଉଁ ଚକ୍ଷୁ, ଯେଉଁ ହସ୍ତ, ଯେଉଁ ପାଦ ଦ୍ୱାରା ଆମେ ଗର୍ବ ପ୍ରକାଶ କରୁଥିଲେ, ଇଏ ମୋର ହାତ, ଇଏ ମୋର ଗୋଡ଼, ଇଏ ମୋ ଚକ୍ଷୁ, ଇଏ ମୋ କର୍ଣ୍ଣ, ସେ ଚକ୍ଷୁ ସେ କର୍ଣ୍ଣ ଯେତେବେଳେ ରୋଗଗ୍ରସ୍ତ ହେଇଯିବ, ସେତେବେଳେ ଆମେ ସେଇ ଚକ୍ଷୁ କର୍ଣ୍ଣ ନାସିକା ଦ୍ୱାରା ଆମେ ସେ କିଛି କାର୍ଯ୍ୟ କରିପାରିବାନି। ତାହେଲେ ସେ ଚକ୍ଷୁକୁ ନିୟନ୍ତ୍ରଣ ପ୍ରକୃତରେ କରୁଛନ୍ତି କିଏ? ସେ ଚକ୍ଷୁର ନିୟନ୍ତ୍ରଣକାରୀ କିଏ ବା ସେ ଇନ୍ଦ୍ରିୟମାନଙ୍କ ନିୟନ୍ତ୍ରଣକାରୀ କିଏ? କାହାର ନିୟନ୍ତ୍ରଣରେ ଏସବୁ କାର୍ଯ୍ୟ ହେଉଛି? ଯେ ଭଗବାନ ହୃଷିକେଶ, ଅର୍ଥାତ୍ ଯେ ଇନ୍ଦ୍ରିୟମାନଙ୍କର ପ୍ରଭୁ, ସେ ହିଁ ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରୁଛନ୍ତି। ଯେତେବେଳେ ସିଏ ଚାହିଁବେ ତାଙ୍କର ଇନ୍ଦ୍ରିୟକୁ ନିସ୍ତେଜ କରିବା ପାଇଁ ବା ଇନ୍ଦ୍ରିୟକୁ ସେ ପାରାଲାଇଜଡ଼ କରିଦେବା ପାଇଁ, ସେତେବେଳେ ଆମେ କିଛି କରିପାରିବା ନାହିଁ। ଗୋଟେ ତୃଣଟିକୁ ମଧ୍ୟ ଆମେ ଉପରକୁ ଉଠାଇ ପାରିବା ନାହିଁ। ଆମର ଏ ଶକ୍ତି, ସବୁ ଶକ୍ତି ଗୁଡ଼ିକ ନିଷ୍ପ୍ରଭ ଆମର ହେଇଯିବ, କୌଣସି ଶକ୍ତି ରହିବ ନାହିଁ। ଆମେ ଅଳ୍ପ ଦିନ ତଳେ ବଳଦେବଙ୍କର ଆବିର୍ଭାବ ଉତ୍ସବ ପାଳନ କଲେ। ବଳଦେବଙ୍କର ନାମ ହେଉଛି ବଳରାମ, ବଳଦେବ ଏବଂ ସଂକର୍ଷଣ। ସେ ବଳଦେବ ନାମର ତାତ୍ପର୍ଯ୍ୟ କ'ଣ? ଆମମାନଙ୍କ ଭିତରେ ଯେଉଁ ବଳ ଅର୍ଥ ଶକ୍ତି, କୃପାବଳ, ସେ କୃପାବଳ ପ୍ରଦାନ କରୁଛନ୍ତି କିଏ? ସମସ୍ତ ଜୀବମାନଙ୍କ ଭିତରେ ଯେଉଁ ଶକ୍ତି, ସେ ଶକ୍ତିକୁ ପ୍ରଦାନ କରୁଛନ୍ତି ଭଗବାନଙ୍କର ପ୍ରଥମ ବିସ୍ତୃତାଂଶ ବଳଦେବ। ତେଣୁ ବଳଦେବ ଯଦି ଆମକୁ ସେ କୃପା ଶକ୍ତି ବା କୃପାବଳ ପ୍ରଦାନ ନ କରିପାରିବେ ବା ନ କରିବେ, ତାହେଲେ ଆମେ କୌଣସି କାର୍ଯ୍ୟ କିଛି କରିପାରିବା ନାହିଁ। ତେଣୁ ସେ ବଳଦେବଙ୍କ ନିକଟରେ ଆମେ କୃତଜ୍ଞ ହେବା ଉଚିତ ଯେ ଆମେ ବର୍ତ୍ତମାନ ଏ ଭୌତିକ ଜଗତରେ ଯେଉଁ କାର୍ଯ୍ୟକ୍ଷମ ହେଇଛୁ, କିଛି କିଛି କାର୍ଯ୍ୟ କରୁଛୁ, ଚାଲୁଛୁ, ବୁଲୁଛୁ, ହସୁଛୁ, ଖେଳୁଛୁ, ସବୁ ଯାହା କିଛି କରୁଛୁ, ସେସବୁ ବଳଦେବଙ୍କର କୃପାବଳ ଉପରେ ନିର୍ଭର କରୁଛୁ। ତେଣୁ ସେ ବଳଦେବ ଯଦି ଆମଠାରୁ ସେ କୃପା ବଳଟିକୁ ଗ୍ରହଣ କରିବେ ବା ନେଇଯିବେ, ତାହେଲେ ଆମେ କୌଣସି କାର୍ଯ୍ୟ କିଛି କରିପାରିବା ନାହିଁ। ତେଣୁ ଭଗବାନଙ୍କର ଶକ୍ତିର ଗୋଟେ ଐଶ୍ୱର୍ଯ୍ୟ ଅଛି। ଛଅଟି ଐଶ୍ୱର୍ଯ୍ୟ ମଧ୍ୟରୁ ଗୋଟେ ଶକ୍ତି ହେଉଛି ଐଶ୍ୱର୍ଯ୍ୟ। ସେ ଶକ୍ତି ଐଶ୍ୱର୍ଯ୍ୟଟାକୁ ବଳଦେବଙ୍କ ଦ୍ୱାରା ସେ କାର୍ଯ୍ୟକାରୀ କରୁଛନ୍ତି। ତେଣୁ ସେ ବଳଦେବ ଆମକୁ ଏ କୃପାବଳ ପ୍ରଦାନ କରୁଛନ୍ତି। କ'ଣ ପାଇଁ କୃପାବଳ ପ୍ରଦାନ କରୁଛନ୍ତି ନା ଭଗବାନଙ୍କର ସେବା କରିବା ନିମିତ୍ତ। କାରଣ ବଳଦେବଙ୍କର ଆବିର୍ଭାବ ଆସୁଛି ଭଗବାନଙ୍କର ଆବିର୍ଭାବ ପୂର୍ବରୁ। ଆଉ 2 ଦିନ ପରେ ଆସିବ ଭଗବାନ କୃଷ୍ଣଙ୍କର ଆବିର୍ଭାବ। ତେଣୁ ବଳଦେବ କାହିଁକି ଆସୁଛନ୍ତି ନା ବଳଦେବ ଆସୁଛନ୍ତି ଆମମାନଙ୍କୁ କୃଷ୍ଣଙ୍କର ଆବିର୍ଭାବରେ ପ୍ରସ୍ତୁତ କରିବା ପାଇଁ। କୃଷ୍ଣଙ୍କର ଜନ୍ମାଷ୍ଟମୀକୁ କେମିତି ଆମେ ଭଲ ଭାବରେ ପାଳନ କରିବା, ସେଥିପାଇଁ ବଳଦେବ ଆମକୁ ପ୍ରସ୍ତୁତ କରୁଛନ୍ତି ଯେ ମୋର ପ୍ରଭୁଙ୍କର ତୁମେ କିଭଳି ଭାବରେ ପୂଜା କରିବ, କିଭଳି ଭାବରେ ସେ ଉତ୍ସବକୁ ସମାପନ କରିବ, ମୁଁ କେମିତି କରୁଛି ତୁମେ କେମିତି କରିବ। ଭଗବାନ କୃଷ୍ଣଙ୍କର ସେବା ବଳରାମ କିଭଳି ଭାବରେ କରୁଛନ୍ତି ତାହା ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଯିଏ ନିଜେ ସ୍ୱୟଂ ବଳରାମ ହେଉଛନ୍ତି, ନିଜେ ସ୍ୱୟଂ କୃଷ୍ଣ, ଅର୍ଥାତ୍ କୃଷ୍ଣ ବଳରାମ ଭିତରେ କିଛି ପାର୍ଥକ୍ୟ ନାହିଁ। କିନ୍ତୁ ସେଇ ବଳରାମ ଭଗବାନ କୃଷ୍ଣଙ୍କର କେତେ ପ୍ରକାର ଭାବରେ ସେବା କରୁଛନ୍ତି। 10 ଦେହ ଧରି କରେ କୃଷ୍ଣେର ସେବନ। 10 ପ୍ରକାର ଭାବରେ ଗୋଟିଏ ବ୍ୟକ୍ତି 10 ପ୍ରକାର ସେବା କରୁଛନ୍ତି। ସେ ତାଙ୍କ କୃଷ୍ଣଙ୍କର ଯାହା ସବୁ ଦରକାର ସେ ସବୁ ହିଁ ବଳରାମ ହିଁ କରୁଛନ୍ତି। ତାଙ୍କର ଶଯ୍ୟା ଯେଉଁ ଶୟନ ଶଯ୍ୟା, ସେଥିରେ ବଳରାମ ହିଁ ତାଙ୍କର ଅବଦାନ ଅଛି। ଯେଉଁ ଶେଷ ନାଗ ସେ କିଏ? ଯେଉଁ ଶେଷ ଶଯ୍ୟାରେ ଭଗବାନ ଶୟନ କରୁଛନ୍ତି ସେ କିଏ? ସେ ସ୍ୱୟଂ ବଳରାମ। ଯେଉଁ ଅନନ୍ତ ବ୍ରହ୍ମାଣ୍ଡ ଯାହାଙ୍କର ମସ୍ତକ ଉପରେ ଅଛି, ଏ ସମଗ୍ର ବ୍ରହ୍ମାଣ୍ଡ ଯାହାଙ୍କ ମସ୍ତକ ଉପରେ ଅଛି, ଅନନ୍ତ ଫଣା ଉପରେ ଯାହାଙ୍କ ମସ୍ତକ ଉପରେ ବ୍ରହ୍ମାଣ୍ଡ ଅଛି, ସେ ଅନନ୍ତ ଦେବ ଯିଏ କିଏ? ବଳରାମଙ୍କ ମସ୍ତକରେ ଅନନ୍ତ ଦେବ ଅଛନ୍ତି, ସେ ହେଉଛନ୍ତି ନିଜେ ସ୍ୱୟଂ ବଳରାମ। ସେ ଅନନ୍ତ ଦେବ ହେଉଛନ୍ତି ସ୍ୱୟଂ ବଳରାମ। ଏ ସମଗ୍ର ବ୍ରହ୍ମାଣ୍ଡକୁ ନିଜ ମସ୍ତକରେ ସେ ଧାରଣ କରିଛନ୍ତି। ଖାଲି ସେତିକି ନୁହେଁ, ଭଗବାନଙ୍କୁ ଛତ୍ର ରୂପରେ, ଛତା ରୂପରେ ମଧ୍ୟ ସୁରକ୍ଷା ପ୍ରଦାନ କରୁଛନ୍ତି। ଯେତେବେଳେ ନନ୍ଦ ଗୃହକୁ ବସୁଦେବ ନେଇକି ଯାଉଛନ୍ତି କୃଷ୍ଣକୁ, ସେତେବେଳେ ଯମୁନା ନଦୀରେ ପ୍ରବଳ ପାଣି ଉଛୁଳୁଛି, ସେତେବେଳେ ସେ ଛତା ଭାବରେ ଅନନ୍ତ ଦେବ ବର୍ଷା କେମିତି ନ ହେବ ତାଙ୍କ ଉପରେ ସେ ତାଙ୍କର ଛାୟା ପ୍ରସାରିତ କରୁଛନ୍ତି। ତେଣୁ ଏଇଭଳି ଭାବରେ ଶଯ୍ୟା ରୂପରେ, ଛତ୍ର ରୂପରେ, ବସନ ରୂପରେ, ଆବାସ ରୂପରେ, ଭୂମି ରୂପରେ, ସବୁ ଭାବରେ ବଳରାମ ସେବା କରୁଛନ୍ତି। ତେଣୁ ସେ ଆମମାନଙ୍କୁ ମଧ୍ୟ ସେ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି ଯେ ଆମେମାନେ ମଧ୍ୟ ତାଙ୍କର ସେବା ପାଇଁ ପ୍ରସ୍ତୁତ ହେବା ଦରକାର। ଆମର ଶରୀରଟା ତାଙ୍କର ସେବା ପାଇଁ ଉଦ୍ଦିଷ୍ଟ ହେଇଛି। ଯଦି ଆମ ଇନ୍ଦ୍ରିୟମାନଙ୍କ ଦ୍ୱାରା ଆମେ ତାଙ୍କର ସେବା କରିବା, ତାହେଲେ ପ୍ରକୃତ ପକ୍ଷେ ଏ ଇନ୍ଦ୍ରିୟମାନଙ୍କର ସଫଳତା ଆମେ ପ୍ରାପ୍ତ ହେବା। ଯଦି ଇନ୍ଦ୍ରିୟମାନଙ୍କୁ ଆମେ ଆମର ସେବାରେ ଲଗାଇବା, ସେ ଇନ୍ଦ୍ରିୟମାନେ କେତେବେଳେ ଆମକୁ ଧୋକା ଦେଇଦେବେ। ଏ ଶରୀର ଆମକୁ ଧୋକା ଦେବ, ଇନ୍ଦ୍ରିୟମାନେ ଆମକୁ ଧୋକା ଦେବେ। କିନ୍ତୁ ଯଦି ଆମେ ଭଗବାନଙ୍କ ସେବାରେ ସେ ଇନ୍ଦ୍ରିୟମାନଙ୍କୁ ଲଗାଇବା, ତାହେଲେ ନିଶ୍ଚିତ ଭାବରେ ଏ ଇନ୍ଦ୍ରିୟ ଗୁଡ଼ିକ, ଯାହା କୁହାଯାଏ ସେ ଇନ୍ଦ୍ରିୟର ପ୍ରଭୁ ହେଉଛନ୍ତି ହୃଷିକେଶ। ତେଣୁ ହୃଷିକେଶ ସେ ଇନ୍ଦ୍ରିୟମାନଙ୍କର ମାଲିକ ଏବଂ ହୃଷିକେଶ ମଧ୍ୟ ସେ ଇନ୍ଦ୍ରିୟମାନଙ୍କୁ ନିୟନ୍ତ୍ରଣ କରିବେ ଆଉ ସେ ଇନ୍ଦ୍ରିୟ ଅପ୍ରାକୃତ ଇନ୍ଦ୍ରିୟରେ ପରିଣତ ହେବ। ସେ ଇନ୍ଦ୍ରିୟ ଆଉ ପ୍ରାକୃତ ଇନ୍ଦ୍ରିୟ ହେଇକି ରହିବ ନାହିଁ। ଯେମିତି ହରିଦାସ ଠାକୁର ମୃତ୍ୟୁବରଣ କଲା ପରେ, ହରିଦାସ ଠାକୁର ଜଣେ ଯବନ ମୁସଲମାନ କୂଳରେ ଜନ୍ମ ହୋଇଥିଲେ, କିନ୍ତୁ ସେ ଯେତେବେଳେ ଶରୀର ତ୍ୟାଗ କଲେ, ସେତେବେଳେ ଚୈତନ୍ୟ ମହାପ୍ରଭୁ ତାଙ୍କ ଶରୀରକୁ ଧରିକି, ସେ ଯେଉଁ ମର ଶରୀରକୁ ଧରିକି ସେ ନୃତ୍ୟ କଲେ। ନୃତ୍ୟ କଲେ, କହିଲେ ଯେ ଏଇ ଶରୀର, ଯେଉଁ ଶରୀର ସଦାସର୍ବଦା ନାମ ଉଚ୍ଚାରଣ କରୁଛି, ଭଗବାନଙ୍କର ନାମ ଉଚ୍ଚାରଣ କରୁଛି, ସେ ଶରୀର ସାଧାରଣ ଶରୀର ନୁହେଁ। ସେ ଶରୀର ହେଉଛି ଅପ୍ରାକୃତ ଶରୀର। ସେ ଶରୀର ପ୍ରାକୃତ ଶରୀର ନୁହେଁ। ଜଣେ ସାଧାରଣ ବ୍ୟକ୍ତି ମରିଗଲା ପରେ ତା ଶରୀର ପୂତିଗନ୍ଧମୟ ହେଇଯାଏ, କିନ୍ତୁ ଜଣେ ବୈଷ୍ଣବ, ଜଣେ ଭକ୍ତ, ସେ ଶରୀର ତ୍ୟାଗ କଲା ପରେ ସେ ଶରୀର ପୂତିଗନ୍ଧମୟ ହୁଏ ନା। ସେ ଶରୀର ହେଉଛି ଅପ୍ରାକୃତ ଶରୀର, କାରଣ ସେ ଭଗବାନଙ୍କ ସେବାରେ ସେ ଶରୀର ନିଯୁକ୍ତ ହେଇଛି। ଠିକ୍ ସେଇ ପ୍ରକାର ଭାବରେ ବର୍ତ୍ତମାନ କୁନ୍ତି ଦେବୀ ମଧ୍ୟ ତାଙ୍କର କଥାକୁ ସେ କହୁଛନ୍ତି ଯେ ପ୍ରକୃତ ପକ୍ଷେ କୃଷ୍ଣ ମୋତେ ଏତେ ବିପଦରୁ, ମୋ ଜୀବନରେ ଯେତେ ବିପଦ ଆସିଛି, ମୋତେ ଯେତେ ବିପଦରୁ ସେ ସାହାଯ୍ୟ କରିଛନ୍ତି, ଆଉ କାହାକୁ ଏତେ ସେ ସାହାଯ୍ୟ କରିନ। ଯଦିଓ ତାଙ୍କର ମୋ ସହିତ ସେତେ ସେଇଭଳି ପ୍ରତ୍ୟକ୍ଷ ସେମିତି ସମ୍ପର୍କ ନାହିଁ, କିନ୍ତୁ ତାଙ୍କ ନିଜ ମାତାଙ୍କୁ ମଧ୍ୟ ଏତେ ସୁରକ୍ଷା ସେ ଦେଇପାରିନାହାନ୍ତି, ନିଜ ମାଆଙ୍କର ପୁଅକୁ ମଧ୍ୟ ସେ ରକ୍ଷା କରିପାରିନାହାନ୍ତି, କିନ୍ତୁ ମୋତେ ସେ ରକ୍ଷା କରିଛନ୍ତି। ତେଣୁ ଭଗବାନ କୃଷ୍ଣ ଯିଏ ହେଉଛନ୍ତି ପ୍ରକୃତ, ଯେ ସମସ୍ତଙ୍କର ବିପଦ, ଯାହାଙ୍କର ଜୀବନରେ ବିପଦ ଆସିଛି, ସେ ବିପଦକୁ ରକ୍ଷାକାରୀ ହିସାବରେ ଭଗବାନ କୃଷ୍ଣ ସେତେବେଳେ ହିଁ ଆସନ୍ତି ଯେତେବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ବିପଦରେ ତାଙ୍କର ଶରଣାଗତ ହେଇଥାଉ। କୁନ୍ତି ଦେବୀ ସମ୍ପୂର୍ଣ୍ଣ ଭାବରେ ଶରଣାଗତ ହେଇଛନ୍ତି, ଦ୍ରୌପଦୀ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଶରଣାଗତ ହେଇଛନ୍ତି, ପ୍ରହ୍ଲାଦ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଶରଣାଗତ ହେଇଛନ୍ତି, ଧ୍ରୁବ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଶରଣାଗତ ହେଇଛନ୍ତି। ତେଣୁ ସମ୍ପୂର୍ଣ୍ଣ ଭାବରେ ଶରଣାଗତ ହେଇଥିବା ହେତୁ ସେସବୁ ବିପଦରୁ ସେ ଉଦ୍ଧାର କରିଛନ୍ତି ଭଗବାନ କୃଷ୍ଣ। ଆଉ ଗୋଟିଏ କଥା ତାତ୍ପର୍ଯ୍ୟରେ ଆମେ ଦେଖିବା ଯେ ଆମ ନିଜ ଶରୀରକୁ ନେଇକି ଆମେ ଗର୍ବ କରୁଛୁ, ଆମ ଇନ୍ଦ୍ରିୟମାନଙ୍କୁ ନେଇକି ଗର୍ବ କରୁଛୁ, ସେ ପ୍ରକୃତ ପକ୍ଷେ ସେଗୁଡ଼ିକ ହେଉଛି ପ୍ରକୃତ ପକ୍ଷେ ସେସବୁର କିଛି କାର୍ଯ୍ୟ ନିଷ୍ପ୍ରଭ ହେଇଯିବ ଯେତେବେଳେ ଏ ଶରୀର ଆମକୁ ଦଗା ଦେଇଦେବ। ଏ ପ୍ରସଙ୍ଗରେ ଆମେ ଗୋଟେ କଥା କହିବା, ଯେତେବେଳେ ଦେବତାମାନଙ୍କ ଭିତରେ ଆଲୋଚନା ହେଉଛି ଯେ ଆମେମାନେ ସମସ୍ତେ ଗୋଟେ ଗୋଟେ ବହୁତ ଶକ୍ତିଶାଳୀ। ନିଜେ ଅଗ୍ନି କହୁଛନ୍ତି ମୁଁ ମୁହୂର୍ତ୍ତକ ଭିତରେ ସବୁକିଛି ଜାଳି ପୋଡ଼ିକି ଧ୍ୱଂସ କରିଦେବି, ବାୟୁ କହୁଛି ମୁଁ ମୁହୂର୍ତ୍ତକ ଭିତରେ ସବୁକିଛି ଉଡ଼େଇ ନେବି, ଜଳ କହୁଛି ମୁଁ ସବୁକିଛି ଏକ ସବୁ ଭସେଇ ଦେବି। ଏଇଭଳି ଭାବରେ ନିଜ ନିଜ ଭିତରେ ଯେତେବେଳେ ଆଲୋଚନା କରୁଛନ୍ତି, ସେତେବେଳେ ଇନ୍ଦ୍ରଦେବ ଅଛନ୍ତି, ଦେବରାଜ ଇନ୍ଦ୍ର ଅଛନ୍ତି ଏବଂ ତାଙ୍କ ସମକ୍ଷରେ ସମସ୍ତ ଦେବତାମାନେ ବସିକି ସବୁ ଆଲୋଚନା କରୁଛନ୍ତି। ଏହି ସମୟରେ ଗୋଟେ ବିଚିତ୍ର ଜୀବ ସେଠାରେ ଆବିର୍ଭୂତ ହେଲେ। ଯେଉଁ ବିଚିତ୍ର ଜୀବ କି ଯାହାର ମୁହଁ ଗୋଟେ ପ୍ରକାର, ତାଙ୍କର ପାଦ ଗୋଟେ ପ୍ରକାର, ତାଙ୍କର ଲାଞ୍ଜ ଗୋଟେ ପ୍ରକାର, ନା ପୁରୁଷ ନା ସେ ଗୋଟେ ମଣିଷ, ନା ସେ ପଶୁ, ନା ସେ ଏକ ପକ୍ଷୀ, କିଛି ଜଣାପଡ଼ୁନାହିଁ। ତାଙ୍କୁ କୁହାଯାଏ ନବଗୁଞ୍ଜର ପ୍ରାଣୀ। 9 ପ୍ରକାର ଶରୀରର ଆକୃତି ଅଛି ଗୋଟିଏ ଜୀବ ଭିତରେ, 9 ପ୍ରକାର ଶରୀର ଆକୃତି ଗୋଟେ ଜୀବ ଭିତରେ ଅଛି। ସେଇଭଳି ଏକ ଜୀବ ଏମାନଙ୍କ ସମ୍ମୁଖରେ ଆସିକି ପହଞ୍ଚିଲେ। ସେଠୁ ଦେବରାଜ ଇନ୍ଦ୍ର ଦେଖିକି ଆଶ୍ଚର୍ଯ୍ୟ ହେଲେ। ସେଠି ସେ ଦେବତାମାନଙ୍କ ଭିତରୁ ଜଣକୁ ପଠେଇଲେ, କହିଲେ ଯାଇକି ପଚାର ସେ କିଏ। ତେଣୁ ପ୍ରଥମେ ଅଗ୍ନି ଆସିଛନ୍ତି ତାଙ୍କୁ ପଚାରିବା ପାଇଁ। ଅଗ୍ନି ଯେତେବେଳେ ତାଙ୍କୁ ପଚାରିବା ପାଇଁ ଆସିଛନ୍ତି, ସେତେବେଳେ ସେ ଜୀବଟି ପଚାରୁଛନ୍ତି ତୁମେ କିଏ? ନା ମୁଁ ହେଉଛି ଅଗ୍ନି। ତୁମର କାର୍ଯ୍ୟ କ'ଣ? ନା ମୁଁ ମୁହୂର୍ତ୍ତକ ଭିତରେ ସବୁକିଛିକୁ ଜାଳି ପୋଡ଼ିକି ଭସ୍ମୀଭୂତ କରିଦେବି। ହେଲେ ଆପଣଙ୍କର ଏତେ ଶକ୍ତି? ନା ହଁ, ମୁଁ ଆଜ୍ଞା ଗୋଟିଏ ମୁହୂର୍ତ୍ତ ଭିତରେ ସବୁକିଛି ଜାଳି ପୋଡ଼ିକି ଭସ୍ମୀଭୂତ କରିଦେବି। କହିଲେ ଠିକ୍ ଅଛି, ଏଇ ତୃଣଟିକୁ ତୁମେ ଜାଳି ଦିଅ, ପୋଡ଼ି ଦିଅ, ଯାହା କରୁଛ। ଗୋଟେ ତୃଣ, ଗୋଟେ କୁଟାଟିଏ ତାଙ୍କ ଆଗରେ ଦେଖେଇଲେ, କହିଲେ ଏଇଟାକୁ ମୁହୂର୍ତ୍ତ ଭିତରେ ଜାଳି ପୋଡ଼ି ଭସ୍ମୀଭୂତ କଲ, ତୁମର କେତେ ଶକ୍ତି ଅଛି? ତାଙ୍କର ସମସ୍ତ ଶକ୍ତି ଖଟେଇକି ମଧ୍ୟ ସେ ତୃଣର କିଛି ଟିକେ ପୋଡ଼ି ପାରିଲେ ନାହିଁ, ଜାଳି ପଡ଼ିଲେ ନାହିଁ। ତାପରେ ସେ ସେଠୁ ପଳେଇଗଲେ, ଲଜ୍ଜାରେ ସେ ସେଠୁ ଚାଲିଗଲେ, ଅଗ୍ନି ଚାଲିଗଲେ। ଅଗ୍ନିଙ୍କର ବିଳମ୍ବ ହେବା ଦେଖିକି ତାପରେ ଦେବରାଜ ଇନ୍ଦ୍ର ପଠେଇଲେ ଜଳ, ଜଳ ତୁମେ ଯାଅ, ସିଏ କିଏ ଯିବ, ସେ କାହିଁ ଇନ୍ଦ୍ର ତ ଯାଇକି ରହିଲା କୁଆଡ଼େ, ତୁମେ ଯାଅ, କ'ଣ ସେ ଯିବ କିଏ ପଚାର। ସେ ସେଠି ଯାଇକି ପଚାରିଲା ବେଳକୁ ସେ ଯିବ ପଚାର, ତୁମେ କିଏ? ନା ମୁଁ ହେଉଛି ଜଳ। ତୁମର କାର୍ଯ୍ୟ କ'ଣ? ନା ମୁଁ ସବୁ ମୁହୂର୍ତ୍ତ ଭିତରେ ସବୁଗୁଡ଼ାକ ଭସେଇ ନେବି। ଏତେ ଶକ୍ତି ଆପଣଙ୍କର, ତାହେଲେ ଏଇ ତୃଣଟିକୁ ଆପଣ ଭସେଇଲେ ଦେଖିବା ତୁମର କେତେ ଶକ୍ତି। ତାର ସମସ୍ତ ଶକ୍ତି ଖଟେଇକି ତୃଣକୁ ମଧ୍ୟ ସେ ଭସେଇ ପାରିଲେ ନାହିଁ ଏବଂ ସେ ମଧ୍ୟ ସେଠାରୁ ଚାଲିଗଲେ। ତାପରେ ବାୟୁକୁ ପଠେଇଲେ ଦେବରାଜ ଇନ୍ଦ୍ର, କହିଲେ ଇଏ ଦୁଇ ଜଣ ତ ଯାଇକି ରହିଲେ, ତୁମେ ଯାଅ। ତେଣୁ ବାୟୁ ଆସିଲେ। ବାୟୁ ଆସିଲା ପରେ ସେ ଯିବ ପଚାର, ତୁମେ କିଏ? ନା ମୁଁ ହେଉଛି ବାୟୁ। ତୁମର କାର୍ଯ୍ୟ କ'ଣ? ନା ମୋ ମୁହୂର୍ତ୍ତ ଭିତରେ ସବୁକିଛି ଉଡ଼େଇ ନେବି।
ସବୁକିଛି ଉଡ଼େଇକି ନେଇ ଚାଲିଯିବି। ମୋର ଯେଉଁ ଅଛି ବାୟୁ ଅଛି, ମୋର ଯେଉଁ ଶକ୍ତି ଅଛି ମହାବାତ୍ୟା, ସେ ବାତ୍ୟା ଦ୍ୱାରା ମୁଁ ସବୁକିଛି ଉଡ଼େଇକି ନେଇଯିବି, କିଛି ରଖିବିନି, ଘର ଦ୍ୱାର ସବୁ ବସିବି ଉଡ଼େଇ ନେଇଯିବି। କହିଲେ ଆଚ୍ଛା, ଏତେ ଶକ୍ତି ତୁମର, ଏଇ ତୃଣଟିକୁ ତୁମେ ଉଡ଼େଇଲେ ଦେଖିବା ତୁମର କେତେ ଶକ୍ତି ଅଛି। ତାଙ୍କ ଆଗରେ ସେ ତୃଣଟିକୁ ଦେଖେଇଲେ, କିନ୍ତୁ ସମସ୍ତ ଶକ୍ତି ଖଟେଇକି ମଧ୍ୟ ସେ ତୃଣଟିକୁ ଉଡ଼େଇ ପାରିଲେ ନାହିଁ। ସେ ମଧ୍ୟ ସେଠି ଲଜ୍ଜାରେ ଚାଲିଗଲେ। ତାପରେ ନିଜେ ଦେବରାଜ ଇନ୍ଦ୍ର ଆସି ସେଠାରେ ପହଞ୍ଚିଗଲେ। ଦେବରାଜ ଇନ୍ଦ୍ର ଯେତେବେଳେ ନିଜେ ଆସି ପହଞ୍ଚିଲେ, ସେତେବେଳେ ସେଇ ଯେଉଁ ନଅ ଶରୀର ଆକୃତି ପ୍ରାଣୀ ତାଙ୍କ ନିଜ ଶରୀର ଧରିକି ପ୍ରକାଶ ହେଲେ। ତାହେଲେ ସେ ଜୀବଟି କିଏ ହେଇଥିବେ? ସ୍ୱୟଂ ଭଗବାନ। ତେଣୁ ଭଗବାନ ସମସ୍ତଙ୍କର ଶରୀର ମଧ୍ୟରେ ଯେଉଁ ଶକ୍ତି ଦ୍ୱାରା ସମସ୍ତେ କାର୍ଯ୍ୟ କରୁଛନ୍ତି, ସେ ଶକ୍ତିକୁ ଭଗବାନ ହିଁ ଦେଇଛନ୍ତି। ତେଣୁ ଭଗବାନ କାହା ଦ୍ୱାରା ଦେଉଛନ୍ତି ନା ନିଜର ଶରୀର ପ୍ରଥମ ବିସ୍ତୃତାଂଶ ବଳଦେବଙ୍କ ଦ୍ୱାରା ଦେଇଛନ୍ତି। ତେଣୁ ବଳଦେବ ଯିଏକି ହେଉଛନ୍ତି ଭଗବାନଙ୍କର ପ୍ରଥମ ବିସ୍ତୃତାଂଶ, ସେ ବଳଦେବ ହେଉଛନ୍ତି ଗୁରୁଦେବଙ୍କର ପ୍ରକାଶ ବିଗ୍ରହ। ତେଣୁ ଗୁରୁଙ୍କର କୃପା ଲାଭ କଲେ ଆମେ କୃଷ୍ଣଙ୍କର କୃପା ଲାଭ କରିବା। ତେଣୁ ବଳଦେବ ହେଉଛନ୍ତି କୃପାର ବିଗ୍ରହ, ଅର୍ଥାତ୍ ସେ ହେଉଛନ୍ତି ଗୁରୁ ତତ୍ତ୍ୱ। ଯେଉଁ ଭଗବାନଙ୍କର ତିନିଟି ତତ୍ତ୍ୱ କଥା କୁହାଯାଇଛି, ସମ୍ବିତ, ସନ୍ଧିନୀ ଏବଂ ହ୍ଲାଦିନୀ, ତିନିଟି ତତ୍ତ୍ୱ ଅଛି, ଯେଉଁଟାକି ଆମର ଅନ୍ତରଙ୍ଗା ଶକ୍ତି କଥା କୁହା। ଭଗବାନଙ୍କ ବିଭିନ୍ନ ଶକ୍ତି ରହିଛି। ପରାସ୍ୟ ଶକ୍ତିର ବିବିଧୈବ ଶ୍ରୂୟତେ ସ୍ୱାଭାବିକ ଜ୍ଞାନ ବଳ କ୍ରିୟାଚ। ଭଗବାନଙ୍କର ଅନନ୍ତ ଶକ୍ତି ଅଛି। ତନ୍ମଧ୍ୟରୁ ତିନିଟି ଶକ୍ତି ହେଉଛି ଅନ୍ୟତମ। ଗୋଟେ ହେଉଛି ଅନ୍ତରଙ୍ଗା ଶକ୍ତି, ଗୋଟେ ହେଉଛି ବହିରଙ୍ଗା ଶକ୍ତି ଏବଂ ଅନ୍ୟଟି ହେଉଛି ତଟସ୍ଥା ଶକ୍ତି। ବହିରଙ୍ଗା ଶକ୍ତିର ଶକ୍ତି ଦ୍ୱାରା ଆମେମାନେ ସମସ୍ତେ ଏ ଜଗତରେ ଅଛୁ। ଆମେ ସବୁ ଭ୍ରମିତ ହେଉଛେ, ମାୟା ଦ୍ୱାରା ଆମେ ଭ୍ରମିତ ହେଉଛେ, ଯେଉଁଟାକି ବହିରଙ୍ଗା ଶକ୍ତି ମହାମାୟା ଆମକୁ ସବୁ ଭ୍ରମିତ କରୁଛେ। ଏଠି ମରିଚିକା ଦେଖିକି ଆମେ ଭ୍ରମରେ ପଡ଼ୁଛୁ। ଯେଉଁଟା ସତ୍ ବସ୍ତୁକୁ ଆମେ ଅସତ୍ ବୋଲି ଭାବୁଛେ ଏବଂ ଅସତ୍ ବସ୍ତୁକୁ ଆମେ ସତ୍ ବସ୍ତୁ ବୋଲି ଭାବୁଛେ। ତେଣୁ ଏଠି ଆମେ ମହାମାୟା ଦ୍ୱାରା ଏଠି ଆକୃଷ୍ଟ ହେଇଛେ ଜଗତରେ। ଯେମିତି ମରିଚିକା ଦେଖିକି ପଥିକ ଆକୃଷ୍ଟ ହୁଏ, ସେଇଭଳି ଏଠି ଆମେ ମାୟାରେ ଆମେ ଏଠି ପଡ଼ିଯାଇଛେ। ଏଇଟା ହେଉଛି ବହିରଙ୍ଗା ଶକ୍ତିର କାର୍ଯ୍ୟ। କିନ୍ତୁ ଅନ୍ତରଙ୍ଗା ଶକ୍ତି ଯିଏକି ଭଗବାନ ତାଙ୍କ ନିଜର ଶକ୍ତି ଦ୍ୱାରା ଏଠି ଏ ଜଗତକୁ ଆସୁଛନ୍ତି ଏବଂ ସେ ଅନ୍ତରଙ୍ଗା ଶକ୍ତି ଯେଉଁଟାକି ତାଙ୍କର ନିଜର ଶକ୍ତି। ତେଣୁ ସେ ଅନ୍ତରଙ୍ଗା ଶକ୍ତିକୁ ତିନି ଭାଗରେ ବିଭକ୍ତ କରାଯାଉଛି। ଗୋଟେ ହେଉଛି ସମ୍ବିତ, ଗୋଟେ ହେଉଛି ସନ୍ଧିନୀ, ଗୋଟେ ହେଉଛି ହ୍ଲାଦିନୀ। ତେଣୁ ଯେଉଁ ସନ୍ଧିନୀ ଶକ୍ତି କୁହାଯାଇଛି, ସନ୍ଧାନ, ଅର୍ଥାତ୍ କୃଷ୍ଣଙ୍କୁ ଯିଏ ସନ୍ଧାନ ଦେବେ ସେ କିଏ ନା ସିଏ ହେଉଛନ୍ତି ବଳରାମ। ତେଣୁ ସେ ବଳଦେବ ଆସୁଛନ୍ତି କୃଷ୍ଣଙ୍କୁ ସନ୍ଧାନ ଦେବା ପାଇଁ। ଯଦି ତୁମେ ପ୍ରକୃତରେ ତୁମ ଜୀବନର ସଫଳତା ଚାହଁ, ତାହେଲେ ତୁମେ କୃଷ୍ଣଙ୍କୁ କୃପା ଲାଭ କର, କୃଷ୍ଣଙ୍କ କୃପା ଉପରେ ଆଶ୍ରିତ ହେବା ପାଇଁ ପଡ଼ିବ। ତେଣୁ ସେ କୃପାଟା କିଭଳି ଶିକ୍ଷା କରିବ ନା ଆମଠାରୁ, ମୋ ଠାରୁ ଶିଖ। ମୁଁ କେମିତି କୃଷ୍ଣଙ୍କ କୃପା ପାଉଛି, କେମିତି କିଛି କୃପା ପାଉଛି ନା ମୁଁ ସେବା କରିକି ତାଙ୍କର କୃପା ପାଉଛି। ମୁଁ ଯଦିଓ ନିଜେ ସ୍ୱୟଂ କୃଷ୍ଣ, କିନ୍ତୁ ମୁଁ ତାଙ୍କର ସେବା କରୁଛି, ମୁଁ ତାଙ୍କର ସେବା କରୁଛି। ଏପରିକି ଯେଉଁ ପାଞ୍ଚଟି ରସ କଥା କୁହାଯାଇଛି, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମାଧୁର୍ଯ୍ୟ, ଶାନ୍ତ ଇତ୍ୟାଦି ଯେଉଁ ରସ ରହିଛି, ପାଞ୍ଚଟି ଭକ୍ତିର ରସ ରହିଛି, ସେ ସମସ୍ତ ରସର ମଧ୍ୟ ସିଏ ହେଉଛନ୍ତି ବଳଦେବ ସେବା କରୁଛନ୍ତି। ଶାନ୍ତ ରସରେ ଭଗବାନ କୃଷ୍ଣଙ୍କର ସେ ସେବା କରୁଛନ୍ତି, ଦାସ୍ୟ ଭାବରେ ସେବା କରୁଛନ୍ତି, ବାତ୍ସଲ୍ୟ ଭାବରେ ସେବା କରୁଛନ୍ତି, ମାଧୁର୍ଯ୍ୟ ଭାବରେ ସେବା କରୁଛନ୍ତି, ସଖ୍ୟ ଭାବରେ, ବନ୍ଧୁ ଭାବରେ ମଧ୍ୟ ତାଙ୍କର ସେ ସେବା କରୁଛନ୍ତି। ଶାନ୍ତ ଭାବରେ କିଭଳି ସେବା କରୁଛନ୍ତି? ଶାନ୍ତ ଅର୍ଥ କୌଣସି କିଛି କ୍ରିୟା ତାଙ୍କର ନାହିଁ, ଯେଉଁଥିରେ କିଛି ଆକ୍ଟିଭିଟିଜ୍ ନାହିଁ। ଆକ୍ଟିଭିଟିଜ୍ ନାହିଁ ଅର୍ଥ ଏଇ ଭୂମି ଉପରେ ଆମେ ଚାଲୁଛେ, ବୁଲୁଛେ, ପାହାଡ଼, ପର୍ବତ, ଗଛ, ଲତା ଏସବୁ ହେଉଛନ୍ତି କିଛି ଆମ ସମ୍ମୁଖରେ ଅଛନ୍ତି ଏମାନେ, କିନ୍ତୁ ଏମାନେ କିଛି କାର୍ଯ୍ୟ କରୁନାହାନ୍ତି। ସେଇଭଳି ଭାବରେ ବଳରାମ କ'ଣ କରୁଛନ୍ତି ନା ଏ ସମସ୍ତ ଭୂମି, ଏ ସମସ୍ତ ଧାମ ହେଉଛନ୍ତି ବଳରାମ, ନିଜେ ସ୍ୱୟଂ ବଳରାମ। ଆମେ ସେ ଧାମରେ ଚାଲୁଛେ। ଭଗବାନ କୃଷ୍ଣଙ୍କର ଧାମ ଯେଉଁ ବୃନ୍ଦାବନ ଧାମ, ମଥୁରା ଧାମ ଇତ୍ୟାଦି, ସେସବୁ ଧାମ ହେଉଛି ନିଜେ ସ୍ୱୟଂ ବଳରାମ। ତେଣୁ ବଳରାମଙ୍କର ଉପରେ କୃଷ୍ଣ ନିଜେ ଚଳପ୍ରଚଳ ହେଉଛନ୍ତି ଏବଂ ନିଜେ ତାଙ୍କ ଉପରେ ଶୟନ ମଧ୍ୟ କରୁଛନ୍ତି, ନିଜ ଶଯ୍ୟା ବିକାଶ କରୁଛନ୍ତି ଏବଂ ତା ଉପରେ ମଧ୍ୟ ବ୍ରହ୍ମାଣ୍ଡ ମଧ୍ୟ ରହିଛନ୍ତି। ସବୁ ବଳରାମ ହିଁ ସବୁ କାର୍ଯ୍ୟ ସମ୍ଭାଳୁଛନ୍ତି। ତା ଏଇ ହେଲା ଶାନ୍ତ ରସରେ। ଦାସ୍ୟ ରସରେ କିଭଳି ଭାବରେ ଭଗବାନ କୃଷ୍ଣଙ୍କର ସେବା କରୁଛନ୍ତି ନା ଯେମିତି ଗୁରୁ ହେଉଛନ୍ତି କୃଷ୍ଣଙ୍କର ସେବକ, ଯଦିଓ ଗୁରୁ ହେଉଛନ୍ତି ଭଗବାନଙ୍କ ସଦୃଶ। ଆଚାର୍ଯ୍ୟ ମାଂ ବିଜାନି ଏବଂ ନାମ ବର୍ଣ୍ଣିତ କରିଚିତ ନମୂର୍ତ୍ତ ବୁଦ୍ଧ୍ୟା ଶ୍ରୂୟତେ ସର୍ବଦେବମୟ ଗୁରୁ। ଯେ ଆଚାର୍ଯ୍ୟ ନିଜେ ହେଉଛନ୍ତି କିଏ ନା ସିଏ ହେଉଛନ୍ତି ଭଗବାନଙ୍କର ନିଜର ପ୍ରକାଶ, ବା ଆଚାର୍ଯ୍ୟ ହେଉଛନ୍ତି ମୋ, ଅର୍ଥାତ୍ ମୁଁ ଯେମିତି ଗୁରୁ ମଧ୍ୟ ସେଇଭଳି। ଅର୍ଥାତ୍ ଯେ ଭଗବାନଙ୍କ ସଦୃଶ ହେଉଛନ୍ତି ଗୁରୁ, କିନ୍ତୁ ଗୁରୁ ନିଜକୁ ଭଗବାନଙ୍କର ସଦୃଶ ବୋଲି ନିଜେ କୁହନ୍ତି ନାହିଁ। ନିଜେ ଗୁରୁ କେବେ କହନ୍ତି ଭଗବାନ? ଯେ ପ୍ରକୃତର ଶୁଦ୍ଧ ଗୁରୁ ବା ଶୁଦ୍ଧ ଭକ୍ତ ଯିଏ, ସେ କେବେ ନିଜକୁ ଭଗବାନ ବୋଲି କହିବେ ନାହିଁ। କିନ୍ତୁ ଭଗବାନ କହୁଛନ୍ତି ସିଏ ମୋ ସଦୃଶ।
କିନ୍ତୁ ସାଧାରଣ ଭାବରେ ମାୟାବାଦୀ ଅନୁଷ୍ଠାନ ମାନଙ୍କରେ ସେମାନେ କୁହନ୍ତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଏଇ ମନ୍ତ୍ର ବହୁତ ମାନେ ଉଚ୍ଚାରଣ ହେଇଥାଏ, କିନ୍ତୁ ଏଇ ମନ୍ତ୍ର ଠିକ୍ ନୁହଁ। ଗୁରୁ ବ୍ରହ୍ମା ନୁହନ୍ତି କି ଗୁରୁ ବିଷ୍ଣୁ ନୁହନ୍ତି କିମ୍ବା ଗୁରୁ ମହେଶ୍ୱର ନୁହନ୍ତି, ଆଉ ଗୁରୁ ସାକ୍ଷାତ ପରମ ବ୍ରହ୍ମ ନୁହନ୍ତି। ଗୁରୁ ହେଉଛନ୍ତି ଭଗବାନଙ୍କର ସଦୃଶ, ଭଗବାନଙ୍କର ପ୍ରତିନିଧି, ଭଗବାନଙ୍କର ନିଜ ଲୋକ, ଭଗବାନଙ୍କର ରିପ୍ରେଜେଣ୍ଟେଟିଭ୍, କିନ୍ତୁ ଭଗବାନ ସେ ନୁହନ୍ତି। ଏଇ କଥା ଗୁରୁଦେବ ଯିଏ ସେ ଆସିକି ଶିକ୍ଷା ଦେଉଛନ୍ତି, ମୁଁ ହେଉଛି ତାଙ୍କର ସେବକ, ମୁଁ ସେବ୍ୟ ନୁହଁ। ତେଣୁ ଦୁଇ ପ୍ରକାର ଭଗବାନ, ଗୋଟେ ହେଉଛନ୍ତି ସେବକ ଭଗବାନ, ଆଉ ଗୋଟେ ହେଉଛନ୍ତି ସେବ୍ୟ ଭଗବାନ। ତେଣୁ ଗୁରୁଦେବ ଯିଏ ଆସୁଛନ୍ତି ସେ ଗୁରୁ ଭଗବାନଙ୍କୁ ଆମେ କେମିତି ସେବା କରିବା, ସେବାର ମାର୍ଗ ସେ ବତାଉଛନ୍ତି। ତେଣୁ ଦାସ୍ୟ ଭାବରେ ସେ ଗୁରୁ ହିସାବରେ ଆସିକି ଆମମାନଙ୍କୁ ସେବାର ମାର୍ଗ ସେ ବତାଉଛନ୍ତି, ଯିଏ ହେଉଛନ୍ତି ବଳରାମ। ସଖ୍ୟ ଭାବରେ କିଭଳି ଭାବରେ ସେବା କରୁଛନ୍ତି, ବନ୍ଧୁ ଭାବରେ ବଳରାମ ସେବା କରୁଛନ୍ତି କିଭଳି ଭାବରେ ନା, ଯେମିତି କୁହାଯାଏ ଭଗବାନ କୃଷ୍ଣଙ୍କର ଗୋପାଳ ବାଳକମାନଙ୍କ ସହିତ ସେ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର କରୁଛନ୍ତି। ଏବଂ ବେଳେବେଳେ ବଳରାମଙ୍କ କୋଳରେ କୃଷ୍ଣ ଶୋଇଛନ୍ତି ଏବଂ କୃଷ୍ଣ ତାଙ୍କ ବଳରାମ ତାଙ୍କର କୃଷ୍ଣଙ୍କର ପାଦକୁ ଚିପି ଦେଉଛନ୍ତି। ଯଦିଓ ବଳରାମ ଜ୍ୟେଷ୍ଠ ଭ୍ରାତା, କିନ୍ତୁ କୃଷ୍ଣଙ୍କର ପାଦକୁ ସେ ଚିପି ଦେଉଛନ୍ତି। ବେଳେବେଳେ ବଳରାମଙ୍କ କୋଳରେ କୃଷ୍ଣ ଶୁଅନ୍ତି ଏବଂ କୃଷ୍ଣଙ୍କ କୋଳରେ ମଧ୍ୟ ବଳରାମ ଶୁଅନ୍ତି, କୃଷ୍ଣ ମଧ୍ୟ ବଳରାମଙ୍କ କୋଳ ଚାପି ଦିଅନ୍ତି। ଏବଂ ବନ୍ଧୁ ଭାବରେ ମଧ୍ୟ କେତେକ ହାସ ପରିହାସ ମଧ୍ୟ ବଳରାମ ତାଙ୍କ ସହିତ କରିଛନ୍ତି। ଯଦିଓ ତାଙ୍କଠାରୁ ସେ ଜ୍ୟେଷ୍ଠ ଥିଲେ, ତଥାପି ତାଙ୍କ ସହିତ ଯେମିତି ବନ୍ଧୁ ବନ୍ଧୁଙ୍କ ଭିତରେ ହାସ ପରିହାସ ହୁଏ, ସେଭଳି ମଧ୍ୟ ହାସ ପରିହାସ ସେ କରିଛନ୍ତି। କିଭଳି ଭାବରେ ନା, ଥରେ କୃଷ୍ଣକୁ ବଳରାମ କହିଲେ ତୁମେ ଦେଖ, ନନ୍ଦ ହେଉଛନ୍ତି ଗୋରା, ଯଶୋଦା ମାତା ଗୋରୀ, ମୁଁ ହେଉଛି ଗୋରା, କିନ୍ତୁ ତୁମେ କାହିଁକି କଳା? କ'ଣ ପାଇଁ ତୁମେ କଳା ହେଲ? ତୁମକୁ ତୁମ ପିତାମାତା ପ୍ରକୃତରେ ଠିକ୍ ଜନ୍ମ ଦେଇନାହାନ୍ତି, ତୁମକୁ କେଉଁଠି ବାଟରେ କେଉଁଠି ପାଇଛନ୍ତି, ନହେଲେ ତୁମେ କାହିଁକି କଳା ହେବ? ସମସ୍ତେ ଗୋରା ହେଲେ ତୁମେ କାହିଁକି କଳା ହେଇଛ? ତୁମେ ପ୍ରକୃତରେ ତୁମ ପିତାମାତାଙ୍କର ପୁତ୍ର ନୁହଁ। ସେଇଠୁ କୃଷ୍ଣଙ୍କର ବହୁତ କ୍ଷୋଭ ହେଲା। କହିଲା, ବାପା ମା ଆମକୁ ଜନ୍ମ ଦେଇନାହାନ୍ତି, ମୁଁ ଯାହାଙ୍କୁ ମା ବୋଲି କହିକି ମୁଁ ତାଙ୍କୁ ସ୍ତନ୍ୟପାନ କରୁଛି, ନନ୍ଦ ରାଜା ଯେ ମୋ ପିତା, ତାଙ୍କୁ ସିଏ ମୋର ପିତାମାତା ପ୍ରକୃତରେ ନୁହନ୍ତି। ଏହା କହି ଯାଇ ମା ବାପା ମାଆଙ୍କ ପାଖରେ କାନ୍ଦିଲେ। ସେଠୁ ସେମାନେ କହିଲେ, ଏଇ ବଳରାମ ତୁମକୁ ବଡ଼ ଭାଇ, ସେ ତୁମକୁ ଥଟ୍ଟା କରୁଛନ୍ତି, ପରିହାସ କରୁଛନ୍ତି, ତୁମେ ଆମର ସନ୍ତାନ, ତୁମେ କେମିତି କାହିଁକି ମନରେ ଦୁଃଖ ପ୍ରକାଶ କରୁଛ? ତେଣୁ ଏଇଭଳି ଭାବରେ ବନ୍ଧୁ ଭାବରେ ଯେମିତି ହାସ ପରିହାସ କରନ୍ତି, ବଳରାମ ମଧ୍ୟ ତାଙ୍କ ସହିତ ହାସ ପରିହାସ କରୁଛନ୍ତି। ତାପରେ ବାତ୍ସଲ୍ୟ, ପିତାମାତାଙ୍କର ଯେଉଁଭଳି ଭାବରେ ବାତ୍ସଲ୍ୟ ସ୍ନେହ ଥାଏ ପୁତ୍ର ଉପରେ, ଠିକ୍ ସେଇଭଳି ଭାବରେ ବଳରାମଙ୍କର ମଧ୍ୟ କୃଷ୍ଣଙ୍କ ପ୍ରତି ସେମିତି ବାତ୍ସଲ୍ୟ ସ୍ନେହ ମଧ୍ୟ ଅଛି। କାରଣ ଯେତେବେଳେ କୃଷ୍ଣଙ୍କର କିଛି ବିପଦ ଆସେ ବୋଲି ଭାବନ୍ତି ସେ, କୃଷ୍ଣଙ୍କର କ'ଣ ଭଗବାନଙ୍କର କ'ଣ ବିପଦ ଆସିବ, କିନ୍ତୁ ବିପଦର ଆଶଙ୍କା କରିକି ବଳରାମ ମଧ୍ୟ ସେଥିପାଇଁ ବଡ଼ ବିପଦ ମାନେ ବଡ଼ ଦୁଃଖିତ ହେଇଯାଆନ୍ତି ସେତେବେଳେ। ନା ଯେତେବେଳେ ନନ୍ଦ ଗ୍ରାମରେ ନେଇକି ରଖିଛନ୍ତି ନନ୍ଦରାଜା କୃଷ୍ଣ ବଳରାମକୁ ନେଇକି ରଖିଛନ୍ତି ଏବଂ ସମସ୍ତ ଗୋପବାସୀମାନଙ୍କୁ ନେଇକି ନନ୍ଦଗ୍ରାମରେ ରଖିଛନ୍ତି। ତା ପୂର୍ବରୁ ଥିଲେ ବୃନ୍ଦାବନରେ ଥିଲେ, ଗୋକୁଳରେ ଥିଲେ। ସେଠି କଂସ ତାର ବହୁତ ଉତ୍ପାତ କରୁଥିଲା, ରାକ୍ଷସମାନଙ୍କୁ ପଠେଇକି କୃଷ୍ଣଙ୍କୁ ମାରିବା ପାଇଁ ବହୁ ପ୍ରକାର ଉତ୍ପାତ କରୁଥିଲା। କିନ୍ତୁ ଯେତେବେଳେ ଦେଖିଲେ ନନ୍ଦ ଏଇଭଳି ସବୁଦିନେ ଗୋଟେ ଗୋଟେ ରାକ୍ଷସ ଆସୁଛନ୍ତି, ତାଙ୍କର ବ୍ରେକଫାଷ୍ଟ ମାନେ ସକାଳ ବ୍ରେକଫାଷ୍ଟରେ ଗୋଟେ ଅସୁରକୁ ମାରିବେ, ତାଙ୍କ ଲଞ୍ଚ ସମୟରେ ଗୋଟେ ଅସୁରକୁ ମାରିବେ, ତାପରେ ମଧ୍ୟାହ୍ନରେ ଲଞ୍ଚ ସାରିକି ପୁଣି ସନ୍ଧ୍ୟାରେ ଆସିକି ଘରେ ପହଞ୍ଚିବେ। ତାହେଲେ ଦିନରେ ଦୁଇଟା ରାକ୍ଷସ ପ୍ରତ୍ୟେକ ଦିନ ମାରୁଛନ୍ତି। ବ୍ରେକଫାଷ୍ଟ ପରେ ଗୋଟେ ରାକ୍ଷସ, ଲଞ୍ଚ ପରେ ଗୋଟେ ରାକ୍ଷସ। ତେଣୁ ପ୍ରତ୍ୟେକ ଦିନ କୃଷ୍ଣ ଗୋଟେ ଗୋଟେ ରାକ୍ଷସ, ଦୁଇ ଦୁଇଟା ରାକ୍ଷସକୁ ମାରୁଛନ୍ତି। ତେଣୁ ଏଇଭଳି କ'ଣ ଏମିତି ସବୁଦିନ କ'ଣ କ'ଣ ରାକ୍ଷସକୁ ଏମିତି ମାରୁଥିବେ ଆଉ ରାକ୍ଷସ ସେମିତି ପଠାଉଥିବ? ତେଣୁ ଏଠାରେ ରହିଲେ ନାନା ପ୍ରକାର ବିପଦ ଅଛି। ତେଣୁ ସେ ନନ୍ଦଗ୍ରାମକୁ ଚାଲି ଯାଇଛନ୍ତି। ନନ୍ଦଗ୍ରାମକୁ ଯାଇଛନ୍ତି, ଯେଉଁ ଗ୍ରାମଟା ହେଉଛି ପାହାଡ଼ ଉପରେ। ଯେଉଁମାନେ ଯାଇଥିବେ ବୃନ୍ଦାବନ ନନ୍ଦଗ୍ରାମକୁ ଦେଖିଥିବେ, ନନ୍ଦଗ୍ରାମରେ ନନ୍ଦୀଶ୍ୱର ଅଛନ୍ତି ଭଗବାନ ଶିବଜୀ, ସବୁ ଜାଗାରେ ଶିବଜୀ ଅଛନ୍ତି। ନନ୍ଦୀଗ୍ରାମରେ ନନ୍ଦୀଶ୍ୱର, ମଥୁରାରେ ଅଛନ୍ତି, ଆଉ ବୃନ୍ଦାବନରେ ଅଛନ୍ତି କିଏ? ଗୋପେଶ୍ୱର ମହାଦେବ। ଗୋପେଶ୍ୱର ମହାଦେବ କିଏ ଯାଇଛନ୍ତି ଦର୍ଶନ କରିଛନ୍ତି ବୃନ୍ଦାବନରେ? ଜୟ ଜୟ ଗୋପେଶ୍ୱର ବୃନ୍ଦାବନ ମାଜ, ଜୟ ଜୟ କୃଷ୍ଣ ସଖା ବଟୁ ଦ୍ୱିଜରାଜ। ସେମିତି ଗୋବର୍ଦ୍ଧନରେ ମଧ୍ୟ ଅଛନ୍ତି ଚକଲେଶ୍ୱର। ପ୍ରତ୍ୟେକ ଜାଗାରେ ଶିବଜୀ ଅଛନ୍ତି। ଭଗବାନ କୃଷ୍ଣ ଯେଉଁଠି ଅଛନ୍ତି ଶିବ ସେଇଠାରେ ଅଛନ୍ତି। ପୁରୀରେ ଅଛନ୍ତି ଲୋକନାଥ, ପୁରୀରେ ଲିଙ୍ଗରାଜ ଅଛନ୍ତି। ଆମର ଭୁବନେଶ୍ୱର ଗଲେ ଲିଙ୍ଗରାଜ ଗଲେ ତାପରେ ଯାଇ କ୍ରସ୍ କରିକି ଆମେ ଯାଇ ପହଞ୍ଚିବା ଶିବ ଜଗନ୍ନାଥଙ୍କ ପାଖରେ। ସବୁ ଜାଗାରେ ଭଗବାନଙ୍କ ପାଖରେ ସେ ଅଛନ୍ତି। ତେଣୁ ନନ୍ଦୀଶ୍ୱର ଅଛନ୍ତି ନନ୍ଦଗ୍ରାମରେ, ସେମିତି ବର୍ଷାନାରେ ମଧ୍ୟ ଅଛନ୍ତି, ବର୍ଷାନାରେ ଅଛନ୍ତି, ନନ୍ଦୀଗ୍ରାମରେ, ସବୁ ଜାଗାରେ, ମଥୁରାରେ ଅଛନ୍ତି, କାମ୍ୟବନରେ ଅଛନ୍ତି, ସବୁ ସ୍ଥାନ ବୃନ୍ଦାବନ ସମସ୍ତ ସ୍ଥାନରେ କୃଷ୍ଣ ଅଛନ୍ତି। ତେଣୁ ସେ ନନ୍ଦଗ୍ରାମରେ ଯେତେବେଳେ କୃଷ୍ଣ ବଳରାମ ଏମିତି ଗୋପ ବାଳକମାନେ ଅଛନ୍ତି, ସେଠି କୃଷ୍ଣ ବଳରାମଙ୍କର ଯେଉଁ ବିଗ୍ରହ ରହିଛନ୍ତି, ପୂଜା ପାଉଛନ୍ତି, ସେ ବଳରାମଙ୍କର ବିଗ୍ରହ ସମ୍ପୂର୍ଣ୍ଣ ଭାବରେ କଳା ହେଇଯାଇଛି। ବଳରାମଙ୍କର ଶରୀର କ'ଣ ବର୍ଣ୍ଣ କ'ଣ ତାଙ୍କର? ବଳରାମଙ୍କ ଶରୀର କେମିତି ଦେଖୁଛନ୍ତି ଆପଣମାନେ? ଧଳା ଶ୍ୱେତବର୍ଣ୍ଣ ପୁରା ସମ୍ପୂର୍ଣ୍ଣ, କିନ୍ତୁ ସେ ବର୍ଣ୍ଣ କଳା ହେଇଛି। କାହିଁକି କଳା ହେଇଛି?
ସେଠି ଯେତେବେଳେ ପଚରାଗଲା, ତାଙ୍କୁ ପଚାରିଲୁ, ସେଠି ସେ କହିଲେ କୃଷ୍ଣଙ୍କ ଚିନ୍ତାରେ, କୃଷ୍ଣ କାଳେ କେତେବେଳେ ଅସୁର ପଳେଇ ଆସିବେ ମାରିଦେବା ପାଇଁ, କେତେବେଳେ କ'ଣ କିଛି ଅସୁବିଧା ହେବ, ସେ ଚିନ୍ତା କରୁ କରୁ ବଳଦେବଙ୍କର ଶରୀର ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଳା ହେଇଯାଇଛି। ତେଣୁ କୃଷ୍ଣଙ୍କ ପାଇଁ ବଳଦେବ ଯେତେ ଚିନ୍ତା କରୁଛନ୍ତି, ଯେମିତି ଅକ୍ରୁର ଆସିଲେ କୃଷ୍ଣଙ୍କୁ ନେବା ପାଇଁ, କଂସ ପଠେଇଛି ଧନୁଯାତ୍ରାକୁ ନେବା ପାଇଁ, କୃଷ୍ଣଙ୍କୁ ସେ ନେବା ପାଇଁ ଆସିଥିଲେ, ସେ ବଳରାମଙ୍କୁ ନେବା ପାଇଁ ଆସିଥିଲେ। କିନ୍ତୁ ବଳରାମ କହିଲେ ମୁଁ ମୋ ଭାଇକୁ ସୁରକ୍ଷା ଦେବା ପାଇଁ ଯିବି, ଭାଇର କିଛି କୌଣସି ବିପଦ ହେଉ, ତେଣୁ କୌଣସି ପ୍ରକାର ବିପଦ ଜୀବନ ତାର ନ ଆସୁ, ମୁଁ ତାକୁ ସୁରକ୍ଷା ଦେବା ପାଇଁ ଯିବି। ଏଇଭଳି ଭାବରେ ବଳରାମ ବାତ୍ସଲ୍ୟ ଭାବରେ ସେବା କରୁଛନ୍ତି। ସେମିତି ମାଧୁର୍ଯ୍ୟ କାନ୍ତା, କାନ୍ତା ଭାବରେ କିଭଳି ଭାବରେ ବଳରାମ ସେବା କରୁଛନ୍ତି ନା, ରାଧାଙ୍କର ଗୋଟିଏ ହେଉଛନ୍ତି ସାନ ଭଉଣୀ ଥିଲେ, ତାଙ୍କର ନାମ ହେଉଛି ଅନଙ୍ଗ ମଞ୍ଜରୀ। ଯେଉଁ ଅନଙ୍ଗ ମଞ୍ଜରୀ ହେଉଛି ରାଧାରାଣୀଙ୍କର ସାନ ଭଉଣୀ, ସିଏ ଅନଙ୍ଗ ମଞ୍ଜରୀ ଚାହାନ୍ତି ଯେ ରାଧା କୃଷ୍ଣଙ୍କ ସହିତ ସବୁବେଳେ ରୁହନ୍ତୁ, ସେ ଆଉ ଅନ୍ୟ କୌଣସି କୁଞ୍ଜକୁ ନ ଯାଆନ୍ତୁ। ତେଣୁ ରାଧାକୃଷ୍ଣଙ୍କର କିଭଳି ଭାବରେ ସବୁ ସର୍ବଦା ମିଳନ ହେବ ସେ ସଖୀ ଚାହୁଁଥିଲେ ସବୁବେଳେ। ସେ ସଖୀ ଯିଏକି ବଳରାମଙ୍କର ଏକ ପ୍ରକାଶ, ସେ ମଧ୍ୟ କାନ୍ତା ଭାବରେ କୃଷ୍ଣଙ୍କର ସେବା କରୁଛନ୍ତି। ଏହି ପ୍ରକାର ଭାବରେ କୃଷ୍ଣଙ୍କର ସମସ୍ତ ସେବାର କେନ୍ଦ୍ରବିନ୍ଦୁ ହେଉଛନ୍ତି ବଳରାମ। ତେଣୁ ସେ ବଳରାମ ଆମକୁ ଶିକ୍ଷା ଦେଉଛନ୍ତି, ଯଦି ଜୀବନରେ ପ୍ରକୃତ ଆମ ଜୀବନର ସଫଳତା ଆମେ ଚାହୁଁ, ତାହେଲେ କୃଷ୍ଣଙ୍କର ସେବା କରିବା ପାଇଁ ପଡ଼ିବ, ଆଉ ଶରୀର ତାଙ୍କରି ସେବା ପାଇଁ ଉଦ୍ଦିଷ୍ଟ। ଏଠି କୁନ୍ତି ଦେବୀ ମଧ୍ୟ କହୁଛନ୍ତି, ଦେଖନ୍ତୁ ପାଣ୍ଡବମାନେ ତାଙ୍କ ଜୀବନରେ କେତେ ବିପଦ ଆସିଛି, ମୋ ଜୀବନରେ ଏତେ ବିପଦ ଆସିଛି, କିନ୍ତୁ କୌଣସି ବିପଦ ସବୁ ଯେତେ ବିପଦ ଆସିଛି ସବୁ ବିପଦକୁ ଭଗବାନ କୃଷ୍ଣ ମୋତେ ସୁରକ୍ଷା ଦେଇଛନ୍ତି। ଏଇ ଶ୍ଲୋକ ପରେ ଆସିବ ଗୋଟେ ଶ୍ଲୋକ ଆସିବ ଯେଉଁଥିରେ କି ବିପଦର ସେ ତାଲିକା ଦେଉଛନ୍ତି। ଯେମିତି ଆମେ ତାଲିକା ପଠେଇକି ସଉଦା ଆଣୁଛୁ ବଜାରରୁ, ସେମିତି କୁନ୍ତି ଦେବୀ ସବୁ ତାଲିକା ପ୍ରସ୍ତୁତ କରିଛନ୍ତି, ବିପଦ କେତେ ଜୀବନରେ ମୋର ବିପଦ ଆସିଛି। ଯେଉଁ ବିପଦ ଗଣାତ କଥା କୁହାଯାଇଛି, ମୋର ଜୀବନରେ ଏତେ ବିପଦ ଆସିଛି, ସେ ବିପଦ ସମସ୍ତ ଉଦ୍ଧାର କରିଛନ୍ତି। ସେ ବିପଦ କଥା ସବୁ କହୁଛନ୍ତି ତା ପରବର୍ତ୍ତୀ ଶ୍ଲୋକରେ। କ'ଣ ସେ ନା, ପ୍ରଥମ ଆସିଛି ଯେଉଁ ଅଗ୍ନି, ହଁ ଅଗ୍ନି ଆସିଛି ଯେତେବେଳେ ଖାଣ୍ଡବ ବନରେ ଅଗ୍ନି ଦହନ ହେଇଛି, ତାପରେ ଯେଉଁ ପାଣ୍ଡବମାନଙ୍କୁ ଗୋଟେ ଯେଉଁ ଗୃହରେ ଲଗେଇ ନିଆଁ ଲଗେଇ ଦେଇ ଦେବାର ସବୁ ଯୋଜନା କରାଯାଇଛି, ହଁ ସେ ଏ ପ୍ରକାର ବିପଦ ଆସିଛି। ବିଷାଣ ମହାଗ୍ନେ ପୁରୁଷାଦ ଅଦର୍ଶନାଥ ଅସତ୍ ସଭାୟା ବନବାସ କୃଚ୍ଛ୍ରତ ମୃଧ୍ରେ ମୃଧ୍ରେ ଅନେକ ରଥସ୍ତତୋ ଦ୍ରୋଣସ୍ତସ୍ମେ ହରେରାଭିରକ୍ଷିତା। ବିଷାଣ ମହାଗ୍ନେ, ଯେତେବେଳେ ଏ ଯେଉଁ ବାରୁଣାବନ୍ତରେ ଗୋଟିଏ ଜଉ ଘର କରିକି ଶକୁନିର ମନ୍ତ୍ରଣାରେ କୌରବମାନେ ଗୋଟେ ଘର ତିଆରି କରିଥିବେ, ଯେଉଁ ଘରଟା ହେଉଛି ଜଉରେ ତିଆରି, ଟିକିଏ ଖାଲି ଅଗ୍ନି ଟିକେ ଲଗେଇଦେଲା ମାନେ ସେ ଘର ପୁରା ଜଳିଯିବ। ତାଙ୍କୁ ସମସ୍ତ ପ୍ରକାର ଯୋଜନା କରାଯାଇଥିଲା ଯେ ପାଣ୍ଡବମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଶୋଇଥିବା ଅବସ୍ଥାରେ ସମ୍ପୂର୍ଣ୍ଣ ଭାବରେ ମା ସହିତ ତାକୁ ପୋଡ଼ିକି ଜାଳିଦେବେ। କିନ୍ତୁ ବିଦୁର ଯିଏ କୃଷ୍ଣଙ୍କର ଯିଏ ହେଉଛନ୍ତି ଭକ୍ତ, ବିଦୁର ଯିଏ ହେଉଛନ୍ତି ସ୍ୱୟଂ ଯମରାଜ, ଯିଏକି ଏମାନଙ୍କର ଦାଦା, ସେ ଆସିକି ଯୁଧିଷ୍ଠିରଙ୍କୁ ସଂକେତ କରି କହିଲେ ଯେ ଦେଖ, ତୁମ ପାଇଁ ଗୋଟେ ବିପଦ ଆସୁଛି, ସେ ବିପଦରୁ ତୁମକୁ ଉଦ୍ଧାର ପାଇବ। ଅତି ସଂକେତରେ କହିଲେ। ସେ କହିଲେ ଯେତେବେଳେ ବଣରେ ଯେତେବେଳେ ଅଗ୍ନି ଲାଗିଯାଏ ସେତେବେଳେ ଗୋଟିଏ ପ୍ରାଣୀ ସୁରକ୍ଷିତ ଥାଏ, ଅନ୍ୟ ପ୍ରାଣୀମାନେ ସବୁ ଜଳିଯାଆନ୍ତି। ସଂସାର ଦାବାନଳ, ବଣରେ ଯେତେବେଳେ ଅଗ୍ନି ଲାଗିଯାଏ ସେତେବେଳେ ପଶୁପକ୍ଷୀ ଇତ୍ୟାଦି ପଡ଼ିଯାଆନ୍ତି, କିନ୍ତୁ ଗୋଟିଏ ଜୀବ ସେ ତାର ସୁରକ୍ଷିତ ଭିତରେ ତା ଗାତ ଭିତରେ ରହିଯାଏ। କିଏ ସେ? ମୂଷା। ମୂଷା କାହିଁକି ରହିଯାଏ ସୁରକ୍ଷିତ? ନା ତାର ଗାତ ଅଛି, ସେ ଗାତ ଭିତରେ ପଶିଯିବ। ତେଣୁ ଗାତ ଭିତରେ ନିଆଁ କ'ଣ ପଶିପାରିବ? ତେଣୁ ଠିକ୍ ସେଇଭଳି ଭାବରେ ତୁମେ ଯଦି ପ୍ରକୃତରେ ସୁରକ୍ଷା ପାଇବା ପାଇଁ ଚାହଁ ଏଇ ଗୃହ ମଧ୍ୟରୁ, ତାହେଲେ ତୁମକୁ ଗର୍ତ୍ତ କରିକି ଯିବା ପାଇଁ ପଡ଼ିବ, ସୁଡ଼ଙ୍ଗ କରିକି ତୁମେ ଯାଅ। ଏଇଟାକୁ ସଂକେତ କରିକି ଯୁଧିଷ୍ଠିର ମହାରାଜଙ୍କୁ କହିଲେ, ଯୁଧିଷ୍ଠିର ବୁଝିଗଲେ ସେ ଅର୍ଥ। ବିଦୁରଙ୍କର ଏଇ ଯେଉଁ ସଂକେତ ଭାଷାକୁ ବୁଝିପାରିଲେ ଏବଂ ସେ ସୁଡ଼ଙ୍ଗ କରିକି ସେ ଅଗ୍ନିରୁ ରକ୍ଷା ପାଇଲେ। ଏବଂ ସେ ଅଗ୍ନିରୁ ତ ରକ୍ଷା ପାଇଲେ, ଅଗ୍ନି ନିଜେ ଅଗ୍ନି ସଂଯୋଗ କରି ଭୀମ ଚାଲିଗଲେ। ସେ ଘର ନିଆଁ ହୁତୁ ହୁତୁ ହେଇକି ଜଳିଲା। ତା ପରଦିନ ଦେଖିଲା ବେଳକୁ ମା ସହିତ 5ଟି ପୁଅ ମରିଛନ୍ତି। ସେ ଘରେ ଆଉ 5ଟି ପୁଅ ସହିତ ଗୋଟିଏ ମା ସେଠି ରହୁଥିଲେ। ସେମାନେ ମଦ୍ୟପାନ କରିକି ସେ ଘରେ ରହିଥିଲେ। ସେ ଘରେ ନିଆଁ ଜଳିକି ଯେତେବେଳେ ନିଆଁ ଜଳିଗଲା ସବୁ ସେମାନେ ମରିଗଲେ। କୌରବମାନେ ଭାବିଲେ ଯେ ପାଣ୍ଡବମାନଙ୍କ ସହିତ କୁନ୍ତି ଦେବୀ ମଧ୍ୟ ପଡ଼ିକି ମରିଯାଇଛନ୍ତି, ତେଣୁ ତାଙ୍କର ସୁଧବାଦ ହେଇଗଲେ ମଧ୍ୟ ସବୁ ପାଣ୍ଡବମାନେ ମରିଯାଇଛନ୍ତି ବୋଲି ସୁଧବାଦ ହେଇଗଲେ। କିନ୍ତୁ ଯେତେବେଳେ ଦ୍ରୌପଦୀଙ୍କର ସ୍ୱୟଂବର ହେଲା ସେତେବେଳେ ସବୁ ଜଣାପଡ଼ିଲା ଯେ ପ୍ରକୃତରେ ଏମାନେ ବଞ୍ଚିଛନ୍ତି। ଯାହା ହଉ, ସେମାନେ ସବୁ ସୁଡ଼ଙ୍ଗ ଦ୍ୱାରା ଖସିଗଲେ। ବିଷାଣ ମହାଗ୍ନେ ପୁରୁଷାଦ ଅଦର୍ଶନାଥ, ଯେତେବେଳେ ଜଙ୍ଗଲ ଭିତରେ ପାଣ୍ଡବମାନେ ସବୁ ବନବାସ କରୁଥିଲେ ସେତେବେଳେ ବଡ଼ ବଡ଼ ଅସୁରମାନଙ୍କ ସହିତ ମଧ୍ୟ ତାଙ୍କୁ ସାମ୍ନା କରିବା ପାଇଁ ପଡ଼ୁଛି। ହିଡ଼ିମ୍ବିକା ରାକ୍ଷସ, ହିଡ଼ିମ୍ବିକା ରାକ୍ଷସ ଆସିଥିଲା କେତେବେଳେ ନା ଯେତେବେଳେ ସମସ୍ତେ ଶୋଇଥିଲେ। ଶୋଇଥିବା ଅବସ୍ଥାରେ ଭୀମ ଜଗିଛନ୍ତି ଏବଂ ସମସ୍ତେ ଶୋଇଛନ୍ତି, କୁନ୍ତି ଶୋଇଛନ୍ତି, ଚାରି ପୁଅ ଶୋଇଛନ୍ତି, ଭୀମ ଜଗିଛି। ସେ ହିଡ଼ିମ୍ବା ରାକ୍ଷସ ଆସିଛି, ଆସିକି ସେ ଭାବିଛି ଯାହା ହଉ ଗୋଟିଏ ଦିନରେ ମୋତେ ସୁନ୍ଦର ଆହାର ଆଜି ମିଳିଛି ଖାଇବା ପାଇଁ, ବହୁତ ଦିନ ହେଲା ମଣିଷ ଆହାର ପାଇନି, ଆଜି ମୋତେ ଖାଇବାକୁ ମିଳିବ। କିନ୍ତୁ ତା ପୂର୍ବରୁ ତା ଭଉଣୀ ଲକ୍ଷ୍ୟ କରିଛି ଭୀମକୁ, ଆଉ ଭୀମକୁ ଲକ୍ଷ୍ୟ କରି ତା ପ୍ରତି ତାର ଟିକେ ଆକର୍ଷଣ ବଢ଼ିଯାଇଛି ଏବଂ ସେ ଚାହୁଁଛି କେମିତି ଏ ଭାଇ ମୋର ଏ ମଣିଷମାନଙ୍କୁ ନ ମାରୁ।
ତେଣୁ ଯେତେ ଭାଇ ସମସ୍ତ ଶକ୍ତି ଖଟେଇଛି ମାରିବା ପାଇଁ ପାଣ୍ଡବ ଚାରି ଭାଇଙ୍କୁ ବା ପାଞ୍ଚ ଭାଇଙ୍କୁ ମାରିବା ପାଇଁ ଚେଷ୍ଟା କରିଛି, ସେତେବେଳେ ଏଇ ଭଉଣୀଟି ତାଙ୍କୁ ରକ୍ଷା କରିଛନ୍ତି ଏବଂ ସେ ବିପଦରୁ ମଧ୍ୟ ରକ୍ଷା ପାଇଛନ୍ତି। ଭୀମ ସେ ହିଡ଼ିମ୍ବା ରାକ୍ଷସ ସହିତ ଯୁଦ୍ଧ କରିଛନ୍ତି ଏବଂ ଯୁଦ୍ଧ କରିକି ସେ ରାକ୍ଷସକୁ ମାରିଦେଇଛି। କେବଳ ସେ ରାକ୍ଷସ ନୁହେଁ, ତା ସହିତ ଆଉ ଗୋଟିଏ ରାକ୍ଷସ ମଧ୍ୟ ଏକଚକ୍ରରେ ଥିବା ସମୟରେ ବକାସୁର ନାମକ ଏକ ରାକ୍ଷସ, ଯିଏକି ଭୀମଙ୍କ ସହିତ ଯୁଦ୍ଧ କରିକି ଭୀମ ତାକୁ ମଧ୍ୟ ମାରିଦେଇଛନ୍ତି। ଏଇଭଳି ଭାବରେ ବହୁ ରାକ୍ଷସମାନଙ୍କୁ ଯୁଦ୍ଧ କରିକି ଭୀମ ମାରିଛନ୍ତି। ସେ ଶକ୍ତି ସବୁ କାହା ଦ୍ୱାରା ସେ ଲାଭ କଲେ? ଭଗବାନ କୃଷ୍ଣଙ୍କ ଦ୍ୱାରା ଲାଭ କଲେ। ସେଇଟା କୁନ୍ତି ଦେବୀ କହୁଛନ୍ତି, ବିଷାଣ ମହାଗ୍ନେ ପୁରୁଷାତ ଅଦର୍ଶନାଥ ଅସତ୍ ସଭାୟା। ଯେଉଁ ସଭାଟା ହେଉଛି ଅସତ୍, ଯେଉଁ ସଭାରେ ପାଣ୍ଡବଙ୍କର ପତ୍ନୀ ଦ୍ରୌପଦୀଙ୍କୁ ବିବସନା କରିବା ପାଇଁ ଚେଷ୍ଟା କରାଯାଉଛି, ସେ ସମୟରେ ମାନେ ଦ୍ୱାପର ଯୁଗରେ ହଜାର ହଜାର ମୁନି ଋଷି ରାଜା ମହାରାଜାମାନେ ବସୁଥିବା ସମୟରେ ଜଣେ ଅନ୍ତଃସତ୍ତ୍ୱା, ମାନେ ଜଣେ ତାଙ୍କର କ'ଣ ଯାହା କୁହାଯାଏ, ଯେତେବେଳେ ସେ ଦ୍ରୌପଦୀ ଅଛନ୍ତି, ତାଙ୍କର ରଜସ୍ୱଳା ଯିଏ ଅଛନ୍ତି, ସେ ରଜସ୍ୱଳା ଥିବା ଅବସ୍ଥାରେ ତାଙ୍କୁ ଆଣିକି ବିବସନା କରାଯିବା ପାଇଁ ଚେଷ୍ଟା କରାଯାଉଛି, ଉଲଗ୍ନ କରିବା ପାଇଁ ସେ ସମୟରେ ଚେଷ୍ଟା କରାଯାଉଛି। ମାନେ କେତେ ବଡ଼ ନିନ୍ଦନୀୟ କାର୍ଯ୍ୟ ସେ ସମୟରେ ତାକୁ ଅସତ୍ ସଭା କୁହାଯିବନି କ'ଣ କୁହାଯିବ? ଯେଉଁ ସଭାରେ ଅଛନ୍ତି ଭୀଷ୍ମ ଅଛନ୍ତି, ଯେଉଁ ସଭାରେ ଦ୍ରୋଣ ଅଛନ୍ତି, ଯେଉଁ ସଭାରେ କୃପାଚାର୍ଯ୍ୟ ଅଛନ୍ତି ଇତ୍ୟାଦି ବହୁ ବଡ଼ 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 ମୁନି ଋଷିମାନେ ସମସ୍ତେ ଅଛନ୍ତି, ସେ ସଭାରେ ଏଇଭଳି ଭାବରେ ଗୋଟେ ନିନ୍ଦନୀୟ କାର୍ଯ୍ୟ କରାଯାଉଛି, ସେଇଟା ଅସତ୍ ସଭା। ତେଣୁ ସେ ସଭାରେ ଯଦି ତାଙ୍କୁ ସୁରକ୍ଷା ଦେଲେ ଦ୍ରୌପଦୀଙ୍କୁ, କିଏ ଦେଲେ ସୁରକ୍ଷା? ତାଙ୍କୁ ବସ୍ତ୍ରାବୃତ କଲେ କିଏ? ଭଗବାନ କୃଷ୍ଣ ହିଁ କଲେ। ଅସତ୍ ସଭାୟା ବନବାସ କୃଚ୍ଛ୍ରତ। ଆଉ ଅଜ୍ଞାତବାସରେ ଥିବା ଅବସ୍ଥାରେ ଦୁର୍ଯ୍ୟୋଧନ ଜାଣିଥିଲା ଯେ ପାଣ୍ଡବମାନେ 12ଟା ଭିତରେ ଯଦି ଖାଇନଥିବେ, ଯଦି କେହି ଜଣେ ଅତିଥି ଆସି କେହି ଅତିଥି ପହଞ୍ଚିଗଲେ ତାଙ୍କୁ ଖାଇବାକୁ ସେମାନେ ଦେଇଦେବେ, କାରଣ ତାଙ୍କ ପାଖରେ ଗୋଟେ ଅକ୍ଷୟ ପାତ୍ର ଅଛି, ସୂର୍ଯ୍ୟଦେବ ତାଙ୍କୁ ଦେଇଥିଲେ। ଦ୍ରୌପଦୀଙ୍କୁ ସେ ଗୋଟେ ଅକ୍ଷୟ ପାତ୍ର ଦେଇଥିଲେ ଯେ ମଧ୍ୟାହ୍ନ ପୂର୍ବରୁ ଯେତେ ବ୍ୟକ୍ତି ଆସିବେ ସମସ୍ତଙ୍କୁ ଖାଇବାକୁ ଦ୍ରୌପଦୀ ଦେଇଦେବେ, ଯଦି ମଧ୍ୟାହ୍ନ ପୂର୍ବ ଏମାନେ ଖାଇବା ପୂର୍ବରୁ ଯଦି ଆସି ପହଞ୍ଚିବେ। କିନ୍ତୁ ଖାଇବା ପରେ ଯଦି କେହି ଆସିବେ ତାହେଲେ ସେ ତାଙ୍କୁ କାହାକୁ ଦେଇପାରିବେ ନାହିଁ, କାରଣ ସେମାନେ ଖାଇସାରିଥିବେ, ବାସନ ଧୋଇ ଦେଇସାରିଥିବେ। ଖାଇବା ପୂର୍ବରୁ ଆସିଲେ ସମସ୍ତଙ୍କୁ ଦେଇପାରିବେ। ଏକଥା ଦୁର୍ଯ୍ୟୋଧନ ଜାଣିଛି। ତେଣୁ ଦୁର୍ବାସା ଋଷିଙ୍କ ସହିତ ତାଙ୍କର ଶିଷ୍ୟମାନଙ୍କୁ ଖାଇବା ପରେ ମଧ୍ୟାହ୍ନ ପରେ ସେ ସମସ୍ତ ଅତିଥିମାନଙ୍କୁ ପଠେଇଛି ଦୁର୍ଯ୍ୟୋଧନ, ଏବଂ ଏମାନେ ସବୁ ଖାଇସାରିଲା ପରେ ସେମାନେ ଆସିକି ପହଞ୍ଚନ୍ତି। ତେଣୁ ଏମାନଙ୍କ ଭିତରେ ଚିନ୍ତା ପଡ଼ିଛି ଯେମିତି ଖାଇବାକୁ ଆମେ କେମିତି ଦେବା, ଏମାନେ ଆସିକି ପହଞ୍ଚିଲେଣି, ଆମେ କେମିତି ଖାଇବାର ବ୍ୟବସ୍ଥା କରିବା। ତେଣୁ ଯାହା ହେଲେ ତ ଅତିଥି ଆସିଛନ୍ତି, ମାନେ କ୍ରୋଧୀ, ପୁଣି ଦୁର୍ବାସା ଋଷି ବହୁତ କ୍ରୋଧୀ, ତାଙ୍କୁ ନଦେଲା ମାନେ ସେ ଅଭିଶାପ ଦେବେ। ତେଣୁ ତାଙ୍କୁ କହିଛନ୍ତି ଯେ ଆପଣମାନେ ଯାଆନ୍ତୁ ସ୍ନାନ କରିବାକୁ, ଯମୁନା ନଦୀରେ ସ୍ନାନ ସାରିକି ଆସିଲା ପରେ ଆପଣଙ୍କ ଖାଦ୍ୟର ସମସ୍ତ ବ୍ୟବସ୍ଥା କରାଯାଇଥିବ। ତେଣୁ ପ୍ରକୃତ ପକ୍ଷେ ଯେତେବେଳେ ସ୍ନାନ କରିବା ପାଇଁ ଯାଇଛନ୍ତି ଦୁର୍ବାସା, ତାଙ୍କ ଋଷିମାନେ ଯାଇଛନ୍ତି, ସେ ସମୟରେ ଦ୍ରୌପଦୀଙ୍କୁ କୁହାଯାଇଛି ତୁମେ ହିଁ ବିପଦରୁ ଉଦ୍ଧାର କରିବ, କାରଣ ତୁମେ ସେତେବେଳେ ଯେତେବେଳେ ବିବସନା କରାଯାଉଥିଲା ତୁମେ ସେ କାହାକୁ ଚିନ୍ତା କରିଥିଲ? କୃଷ୍ଣଙ୍କୁ ଚିନ୍ତା କରି ସେ ସମସ୍ତ ବିପଦରୁ ଉଦ୍ଧାର କରିଥିଲେ। ଆଉ ବର୍ତ୍ତମାନ ହିଁ ସେଇ ବିପଦରୁ ସେ ହିଁ ଉଦ୍ଧାର କରିବ, ଆଉ କେହି ଉଦ୍ଧାର କରିପାରିବେ, ଆଉ କିଏ ଆମକୁ ଉଦ୍ଧାର କରିବ? ତେଣୁ ଦ୍ରୌପଦୀ ସେତେବେଳେ କୃଷ୍ଣଙ୍କୁ ସ୍ମରଣ କରୁଛନ୍ତି। ସେହି ସମୟରେ କୃଷ୍ଣ ଦୌଡ଼ି ଦୌଡ଼ିକି ଆସିକି ପହଞ୍ଚନ୍ତି। ଦ୍ରୌପଦୀ ଦ୍ରୌପଦୀ ବୋଲି ଚିତ୍କାର କରିକି ଆସିଛନ୍ତି। କେଉଁଠୁ ନା କେଉଁଠୁ ଆସିଛନ୍ତି ନା ଯାଇକି ଦ୍ୱାରକାରୁ ଆସିଛନ୍ତି, ହସ୍ତିନାପୁରରେ ନଥିଲେ କୃଷ୍ଣ, ଦ୍ୱାରକାରୁ ଦୌଡ଼ି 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 ଦୌଡ଼ିକି ଆସିଛନ୍ତି କୁନ୍ତୀଙ୍କ ଏଇ ଦ୍ରୌପଦୀଙ୍କ ପାଖକୁ ଆସି ପହଞ୍ଚନ୍ତି। ଦ୍ରୌପଦୀ ପାଖରେ ଆସି ପହଞ୍ଚନ୍ତି, କହିଛି କ'ଣ ମୋତେ ଭୋକ ଲାଗୁଛି, ମୋତେ ଖାଇବାକୁ ଦିଅ। କୃଷ୍ଣ ଆସି କହୁଛନ୍ତି ମୋତେ ଖାଇବାକୁ ଦିଅ। କହିଲେ ଆପଣ ସମସ୍ୟା ହେଉଛି ଖାଦ୍ୟର ସମସ୍ୟା, ଆପଣ କହୁଛନ୍ତି ମୋତେ ଖାଇବାକୁ ଦିଅ। ଆମର ତ ସମସ୍ୟା ହେଉଛି ସେଇଟା ଯେ ମୁନି ଋଷିମାନଙ୍କୁ ଆମେ ଖାଇବାକୁ ଦିଅ, ଆମେ ତ ଖାଇସାରିଲୁଣି, ଆପଣଙ୍କ ପାଇଁ କେଉଁଠୁ ଆଣିବୁ କେଉଁଠୁ ଖାଇବାକୁ ଆସିବୁ, ଆପଣ କହୁଛନ୍ତି ଖାଇବାକୁ ଦିଅ। ନା ନା, ମୋତେ ତ ଭୀଷଣ ଭୋକ, ମୁଁ ତ ଖାଇବା ଥାଳିରୁ ଉଠିକି ପଳେଇ ଆସିଛି, ଆଉ ମୋତେ ଦିଅ ଖାଇବାକୁ। କହିଲେ ଆରେ ଆଜ୍ଞା ନାହିଁ, ଆପଣ ଧୋଇ ସାରିଲୁଣି ସବୁ ବାସନ କୁସନ, କିଛି ଖାଇବା ପାଇଁ ନାହିଁ। ନା ଅଛି, କେଉଁଠି ଅଛି ଦେଖ, ଦିଅ ଆମ ପାଇଁ। କହିଲେ ଆପଣ ବାସନ ଧୋଇ ସାରିଲୁଣି? କହିଲେ ଆଣିଲ ବାସନ ସବୁ କେଉଁଠି ଧୋଇ ସାରିଲୁଣି, ଆଣ ବାସନ ଆଣ। କେଉଁ ସେ ବାସନ ସବୁ ଅଣାଗଲା। ସେଇ ଅକ୍ଷୟ ପାତ୍ରଟି ଖୋଜି ଖୋଜି ତା ଭିତରେ ଗୋଟିଏ ଶାଗପତ୍ର ପାଇଲେ। ଶାଗପତ୍ର ପାଇକି ତାକୁ ପାଟିରେ ପକାଇ ଦେଇ ପାଣି ଗ୍ଲାସ୍ ପିଇଦେଲା ପରେ କହିଲା ଆଜି ମୁଁ ତୃପ୍ତିର ଭୋଜନ ପାଇଲି, ବହୁତ ତୃପ୍ତିର, ଆଜି ପର୍ଯ୍ୟନ୍ତ ଏଭଳି ଭୋଜନ ମୁଁ ପାଇନଥିଲି। ପେଟରେ ହାତ ମାରି କହିଲେ ଆଜି ମୋ ପେଟ ପୁରିଗଲା। ତେଣୁ ଯେତେବେଳେ ଭଗବାନ ତୁଷ୍ଟ ହେଇଗଲେ, କୃଷ୍ଣ ଯେତେବେଳେ ତୁଷ୍ଟ, ଯସ୍ମିନ୍ ତୁଷ୍ଟେ ଜଗତ ତୁଷ୍ଟ। ଭଗବାନ ତୁଷ୍ଟ ହେଲା ମାନେ ସମଗ୍ର ଜୀବଜଗତ ସନ୍ତୁଷ୍ଟ, ଦେବତାମାନେ ସନ୍ତୁଷ୍ଟ, ସମସ୍ତ ଚରାଚର ବିଶ୍ୱ ସନ୍ତୁଷ୍ଟ। ତେଣୁ ଭଗବାନ ଯେତେବେଳେ ସନ୍ତୁଷ୍ଟ ହେଇଗଲେ, ସେତେବେଳେ ଯେଉଁ ଋଷିମୁନିମାନେ ଗାଧଉଛନ୍ତି, ଦୁର୍ବାସା ଋଷି ତାଙ୍କର ଶିଷ୍ୟମାନେ ଗାଧଉଛନ୍ତି, ଦୁର୍ବାସା ଋଷିଙ୍କ ଶିଷ୍ୟମାନେ ପେଟରେ ହାତ ମାରି କହୁଛନ୍ତି ଗୁରୁଦେବ ପେଟଟା କାହିଁକି ଭାରି ଭାରି ଲାଗୁଛି, ଖାଇସାରିଲା ପରେ ଯେମିତି ଲାଗେ ସେମିତି ଲାଗୁଛି। ସେଠୁ ଗୁରୁଦେବ କହୁଛନ୍ତି, କହିଲେ ଆରେ ମୋ ଅବସ୍ଥା ତ ସେଇଆ, ମୋ ପେଟ ବି ତ ଭାରି ଭାରି ଲାଗୁଛି, ତେଣୁ ଆମେ ସବୁ ଖାଇସାରିଲା ଭଳିଆ ଲାଗୁଛି, କ'ଣ ଏଇଟା କାରଣ କ'ଣ? ନା ଇଏ ପାଣ୍ଡବମାନେ ହେଉଛନ୍ତି ବୈଷ୍ଣବ, ତେଣୁ ଇଏ ବୈଷ୍ଣବମାନଙ୍କର ଇଏ ହେଉଛି କ୍ରିୟା। ଗୋଟିଏ ବୈଷ୍ଣବକୁ ମୁଁ ଅବମାନନା କରିଥିଲି ସେ ସମୟରେ, କେଉଁ ସମୟରେ? ଅମ୍ବରୀଶ ମହାରାଜଙ୍କୁ ଅବମାନନା କରିଥିଲି, ମୋ ପଛେ ପଛେ ସୁଦର୍ଶନ ଚକ୍ର ଘୁରୁଥିଲା। ତେଣୁ ଇଏ 5 ଜଣ ବୈଷ୍ଣବ, ସେ ତ ଜଣେ ବୈଷ୍ଣବକୁ ଅବମାନନା କରି ମୋ ତିନି ପୁରରେ ମୋତେ କେଉଁଠି ସ୍ଥାନ ମିଳିଲାନି, ଇଏ 5 ଜଣ ବୈଷ୍ଣବ ମୋତେ କେଉଁଠି ମୁଁ ବୁଲିବି, ମୋର ଆଉ ଦରକାର ନାହିଁ, ମୁଁ ମୋର ଆମେ ପଳେଇବା ଏଇଠୁ, ନହେଲେ ଆମର ଅବସ୍ଥା ସାଂଘାତିକ ହେଇଯିବ।
ତେଣୁ ସେଇମାନେ ସେଇ ଯମୁନା ନଦୀରୁ ସିଆଡ଼େ ସିଆଡ଼େ ଗଲେ, ଆଉ ଏଠିକି ଆସିନାହାନ୍ତି। ତେଣୁ ଏଇ ବିପଦରୁ କିଏ ତାଙ୍କୁ ଉଦ୍ଧାର କଲା? ଭଗବାନ କୃଷ୍ଣ ହିଁ ଉଦ୍ଧାର କଲେ। ତାପରେ ପୁଣି କହୁଛନ୍ତି ଯେ ଅସତ ସଭାୟା ବନବାସ କୃଚ୍ଛ୍ରତ ମୃଧ୍ରେ ମୃଧ୍ରେ ଅନେକ ରଥସ୍ତତୋ। ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କର ସୈନ୍ୟ ସଂଖ୍ୟା ଅଧିକ ନା କୌରବମାନଙ୍କର ସୈନ୍ୟ ସଂଖ୍ୟା ଅଧିକ? ପାଣ୍ଡବମାନଙ୍କର ଶକ୍ତିଶାଳୀ ସୈନ୍ୟମାନେ ପାଣ୍ଡବମାନଙ୍କ ସପକ୍ଷରେ ଥିଲେ ନା କୌରବମାନଙ୍କ ସପକ୍ଷରେ ଥିଲେ? ତାଙ୍କର ସୈନ୍ୟମାନେ ଅଧିକ, ପୁଣି ଶକ୍ତିଶାଳୀ ସୈନ୍ୟମାନେ ସେଥିରେ ଅଛି, ଶକ୍ତିଶାଳୀ ଯୋଦ୍ଧାମାନେ ମଧ୍ୟ ସବୁ ଅଛନ୍ତି, ବଡ଼ ବଡ଼ ବୀରମାନେ ମଧ୍ୟ କୌରବମାନଙ୍କ ପାଖରେ ଅଛନ୍ତି। କିନ୍ତୁ ସେ ଯୁଦ୍ଧରେ ଜୟଯୁକ୍ତ ହେଲେ କିଏ? ପାଣ୍ଡବମାନେ ଜୟଯୁକ୍ତ ହେଲେ। କାହିଁକି ନା ସେ ଯୁଦ୍ଧରେ ପାର୍ଥ ସାରଥୀ ଥିଲେ କୃଷ୍ଣ, ଭଗବାନ ସାରଥୀ ଥିଲେ। ଅର୍ଜୁନଙ୍କ ରଥରେ ସାରଥୀ ଥିବା ହେତୁ ଯେତେ ବିପଦ ଆସିଥିଲେ ମଧ୍ୟ, ଯେତେ ପ୍ରକାର କୌରବମାନେ ଯେତେ ପ୍ରକାର ସୁଚିନ୍ତିତ ଯେତେ ପ୍ରକାର ଯୁଦ୍ଧର ବ୍ୟବସ୍ଥା କରିଛନ୍ତି ମଧ୍ୟ ସବୁ ଯୁଦ୍ଧକୁ ସେ କାଟିଛନ୍ତି। ଭଗବାନ କୃଷ୍ଣ ସବୁ ବୁଦ୍ଧି ପ୍ରଦାନ କରିଛନ୍ତି ପାଣ୍ଡବମାନଙ୍କୁ, ଯଦ୍ୱାରା ଯୁଦ୍ଧରେ ସେମାନେ ହିଁ ଜୟଯୁକ୍ତ ହେଲେ। ତା ସହିତ ମଧ୍ୟ ବିପଦ ସରିନାହିଁ। ତା ସହିତ ବିପଦ ମଧ୍ୟ ଏଇ ଶେଷ ବିପଦ ବର୍ତ୍ତମାନ ଆସୁଛି। ଅଶ୍ୱତ୍ଥାମା ବ୍ରହ୍ମାସ୍ତ୍ର ପେଶିଛି ମାରିଦେବା ପାଇଁ। କାହାକୁ ନା ଉତ୍ତରାଙ୍କର ସନ୍ତାନକୁ ମାରିବା ପାଇଁ ପଶୁଛି। ବର୍ତ୍ତମାନ ମଧ୍ୟ ଆପଣ ଏତେ ଦୟାଳୁ, ଆପଣ ଏତେ କୃପାଳୁ, ବର୍ତ୍ତମାନ ମଧ୍ୟ ଉତ୍ତରା ଗର୍ଭକୁ ନିଜେ ଯାଇକି ମଧ୍ୟ ଆପଣ ସୁରକ୍ଷା ପ୍ରଦାନ କରୁଛନ୍ତି। ଏଭଳି ଦୟାଳୁ କିଏ ହେଇପାରିବ? ଆମର ଏତେ ଜୀବନରେ ଯେଉଁ ବିପଦ ଆସିଛି, ଏସବୁ ବିପଦରେ ଆପଣ ଆମକୁ ସବୁବେଳେ ସାହାଯ୍ୟ କରୁଛନ୍ତି। ତେଣୁ ଆମେ ପ୍ରକୃତ ପକ୍ଷେ ଆପଣଙ୍କୁ ଛାଡ଼ିକି କୌଣସି ପ୍ରକାର ରହିପାରିବୁ ନାହିଁ। ତେଣୁ ଆପଣ କୌଣସି ପ୍ରକାର ଭାବରେ ଏଠାରୁ ଆମକୁ ଯାଇପାରିବେ ନାହିଁ, ଛାଡ଼ିକି ଯାଇପାରିବେ ନାହିଁ, ଆପଣ ରହିବାକୁ ପଡ଼ିବ। କୁନ୍ତି ଦେବୀ ସେଠି ତାଙ୍କୁ ଅନୁରୋଧ କରୁଛନ୍ତି। ତା ପରବର୍ତ୍ତୀ ଶ୍ଲୋକ ଆସୁଛି, ନମୋ ଅକିଞ୍ଚନ ବିତ୍ତାୟ ନିବୃତ ଗୁଣବୃତ୍ତଏ ଆତ୍ମା ରାମାଶ୍ଚ ଶାନ୍ତାୟ କୈବଲ୍ୟ ପତଏ ନମଃ। ଆପଣ ହେଉଛନ୍ତି ଅକିଞ୍ଚନର ବିତ୍ତ। ଅକିଞ୍ଚନ କାହାକୁ କୁହାଯାଏ? ଅକିଞ୍ଚନ ପ୍ରକୃତ ପକ୍ଷେ କାହାକୁ କୁହାଯାଏ? ଯେଉଁମାନଙ୍କର କେହି ନଥାନ୍ତି, ଯେଉଁମାନଙ୍କୁ କେହି ସାହାଯ୍ୟ କରିବା ପାଇଁ ନଥାନ୍ତି, ଯେଉଁମାନେ ସବୁ ଦିଗରୁ ନିଃସହାୟ, ସବୁ ଦିଗରୁ ଯେ ନିଃସ୍ୱ ହେଇଥାଏ, ତାହାକୁ ସାହାଯ୍ୟ କରିବା ପାଇଁ କେହି ନଥିବେ। ତେଣୁ ସେଇଭଳି ବ୍ୟକ୍ତିଙ୍କର ଆପଣ ହେଉଛନ୍ତି ସମ୍ପତ୍ତି। ତେଣୁ ସେଇଭଳି ସମୟ ଆସିବା ପର୍ଯ୍ୟନ୍ତ ଭଗବାନ ଅପେକ୍ଷା କରିଥାନ୍ତି ଯେ ତୁମେ ସବୁ ଦିଗରୁ କେତେବେଳେ ନିଃସ୍ୱ ହେଉଥିବ ଆଉ ନିଃସହାୟ ହେଉଥିବ, ସେତିକି ବେଳେ ମୁଁ ତୁମକୁ ସାହାଯ୍ୟ କରିବି। ଆଉ ତୁମେ ଯଦି ଗୋଟେ ପାଖରେ ହାତ ରଖିଥିବ, ପୁଅ ମୁଣ୍ଡକୁ ଆଶା ରଖିଥିବ, ତେଲ ଘଡ଼ିକି ଆଶା ରଖିଥିବ, ମୁଁ କାହିଁକି ତୁମ ପାଖକୁ ଯିବି? ସେଥିପାଇଁ ଦ୍ରୌପଦୀଙ୍କ ପାଖକୁ ଆସିବା ପାଇଁ ଭଗବାନଙ୍କର ବିଳମ୍ବ ହେଇଛି। ଯେତେବେଳେ ବିବସନା କରାଯାଇଛି, ସେତେବେଳେ ଆଶା ରଖିଥିଲେ ମୋତେ ମୋ ପିତାମହ ସାହାଯ୍ୟ କରିବେ, ଦ୍ରୋଣ ସାହାଯ୍ୟ କରିବେ, ବା ପାଞ୍ଚ ପତି ମୋତେ ସାହାଯ୍ୟ କରିବେ। ଏମାନଙ୍କ ଉପରେ ସାହାଯ୍ୟ କରିଥିବା ଆଶା ରଖିଥିବା ହେତୁ ଭଗବାନ ଆସିବା ବିଳମ୍ବ ହେଇଛି। ଯେତେବେଳେ ସମ୍ପୂର୍ଣ୍ଣ ଆଶା ଯେତେବେଳେ ଛାଡ଼ି ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବେ ହାତ ଉପରକୁ ଟେକିଛନ୍ତି, ସେତେବେଳେ ଭଗବାନ କୃଷ୍ଣ ଆସି ପହଞ୍ଚନ୍ତି। ତେଣୁ ଭଗବାନ ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତି। ସେଥିପାଇଁ ସେ କହୁଛନ୍ତି ମୁଁ ହେଉଛି ଅକିଞ୍ଚନର ବିତ୍ତ, ଆପଣ ହେଉଛନ୍ତି ଅକିଞ୍ଚନର ବିତ୍ତ। ଆତ୍ମା ରାମଶ୍ଚ ଶାନ୍ତାୟ କୈବଲ୍ୟ ପତୟ ନମ। ଆପଣ ହେଉଛନ୍ତି ଆତ୍ମାରେ ଆନନ୍ଦ ପ୍ରଦାନ କରନ୍ତି। ଯେଉଁମାନେ ପ୍ରକୃତ ପକ୍ଷେ ଜୀବନରେ ପ୍ରକୃତ ଜୀବନର ଦୁଃଖଟା ହିଁ ଜୀବନକୁ ବ୍ରତ ବୋଲି ଗ୍ରହଣ କର, ଦୁଃଖଟାକୁ ବ୍ରତ ବୋଲି ଯେଉଁମାନେ ଗ୍ରହଣ କରୁଛନ୍ତି, ସେଇମାନଙ୍କୁ ଜୀବନରେ ଆନନ୍ଦ ଦେବା ପାଇଁ ଆପଣ ଆସିଥାନ୍ତି। ଏଇ କଥା କୁନ୍ତି ଦେବୀ ପରବର୍ତ୍ତୀ ଶ୍ଲୋକମାନଙ୍କରେ ସବୁ କହୁଛନ୍ତି। ତେଣୁ ପ୍ରକୃତ ପକ୍ଷେ ଏଇ ଯେଉଁ କୁନ୍ତିଙ୍କର ସ୍ତୁତି, କୁନ୍ତିଙ୍କର ସ୍ତୁତିରୁ ବହୁତ ଶିଖିବାର ଜିନିଷ ଅଛି ଆମ ଜୀବନରେ। ତେଣୁ ଆମ ଜୀବନରେ ଆମେ କିଛି ଦୁଃଖ ଆସିଲେ, ବିପଦ ଆସିଲେ ଆମେମାନେ ବ୍ୟତିବ୍ୟସ୍ତ ହେଇଯାଉଛେ ଏବଂ ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ଦୋଷ ଦେଉଛେ, ଅନ୍ୟମାନଙ୍କୁ ଦୋଷ ଦେଉଛେ, ଏଇମାନେ ହେତୁ ଆଜି ମୁଁ ଏତେ କଷ୍ଟ ପାଉଛି, ଏତେ ଦୁଃଖ ପାଉଛି, ସବୁ ପାଉଛି। କିନ୍ତୁ ପ୍ରକୃତ ପକ୍ଷେ ସେ ଦୁଃଖଟା ହେଉଛି, ବିପଦଟା ହେଉଛି ଆମମାନଙ୍କର ସମ୍ପତ୍ତି, ଆମମାନଙ୍କ କୃପା ବୋଲି ଗ୍ରହଣ କରିବା ପାଇଁ ପଡ଼ିବ। ଯେତେ ଦୁଃଖ ଯେତେ ବିପଦ ଆସିବ, ସେଇଟା ଆମେ ଭଗବାନଙ୍କ କୃପା ବୋଲି ଗ୍ରହଣ କଲେ ଭଗବାନଙ୍କର ମଧ୍ୟ ଆମମାନଙ୍କ ପ୍ରତି ସେଇଭଳି ଆସିବାଟା ତାଙ୍କର ଆମ ପ୍ରତି ଆହୁରି ନିକଟତର ହେବ। ଆମେ ଯେତେ ବିପଦରେ ପଡ଼ୁଥିବା, ଯେତେ ନିଃସହାୟ ଆମେ ମନେ କରୁଥିବା, ଯେତେ ଅସହାୟ ମନେ କରୁଥିବା, ଭଗବାନ ଆମ ପାଇଁ ଆହୁରି ଅଧିକରୁ ଅଧିକ, ଅଧିକରୁ ଅଧିକ ନିକଟତର ଆମ ପାଇଁ ହେଉଥିବେ। ସେଥିପାଇଁ ଆମେ ଶୁଣିଛୁ, ଗୁରୁଦେବଙ୍କ ନିକଟରେ ଶୁଣିଛୁ, ଯାହାର ଜୀବନରେ, ପାରିବାରିକ ଜୀବନରେ ଯାହାର ଦୁଃଖ ନ ଆସିଛି, ଯାହା ଜୀବନରେ ବିପତ୍ତି ନ ଆସିଛି, ଯାହା ଜୀବନରେ ପ୍ରକୃତ ପକ୍ଷେ ପ୍ରତିବନ୍ଧକ ନ ଆସିଛି, ସେ ଜୀବନରେ ଭଗବାନଙ୍କ କୃପା ପ୍ରକୃତରେ ପାଇନାହିଁ। ତେଣୁ ଯେଉଁମାନେ ପ୍ରକୃତ ଜୀବନରେ ବିପଦ ଆସିଛି, ପ୍ରତିବନ୍ଧକ ଆସିଛି, ସେଇମାନେ ହିଁ ଭଗବାନ କୃପା ଲାଭ କରନ୍ତି। ପାଣ୍ଡବମାନେ ହେଉଛନ୍ତି ତାହାର ପ୍ରକୃଷ୍ଟ ଉଦାହରଣ, କୁନ୍ତି ହେଉଛନ୍ତି ତାହାର ପ୍ରକୃଷ୍ଟ ଉଦାହରଣ। ପାଣ୍ଡବମାନଙ୍କ ଠାରୁ କୁନ୍ତି ଆହୁରି ବିପଦ ପାଇଛନ୍ତି। ଛୋଟ ପିଲାଦିନଠୁ ତାଙ୍କ ନାଁରେ କେତେ ଅପବାଦ। ପିଲାବେଳରୁ ପିଲା ଜନ୍ମ ହୋଇଛନ୍ତି ତାଙ୍କର, କର୍ଣ୍ଣ ଜନ୍ମ ହେଇଛି, ହେଇଛି ନା ନାହିଁ? ହଁ, ବିବାହ କରିନାହାନ୍ତି, କର୍ଣ୍ଣ ଜନ୍ମ। ତାପରେ ପାଞ୍ଚଟି ପିଲା ଜନ୍ମ କରିଛନ୍ତି, ସ୍ୱାମୀଙ୍କର ସହିତ ସମ୍ପର୍କ ନାହିଁ, ସ୍ୱାମୀ ମରିଯାଇଛନ୍ତି, ସମସ୍ତେ ଅପବାଦ ଦେଉଛନ୍ତି କୁନ୍ତି ହେଉଛନ୍ତି ଗୋଟେ ଅସତୀ, କେଉଁଠୁ ଆଣିଲେ ପାଞ୍ଚଟା ଛୁଆ? ହଁ, ପାଣ୍ଡୁଙ୍କର ତ କୁନ୍ତିଙ୍କ ସହିତ ତାଙ୍କର ସମ୍ପର୍କ ନାହିଁ, ପାଞ୍ଚଟା ଛୁଆ କେଉଁଠୁ ଆସିଲେ? ତେଣୁ ଅପବାଦ ମଧ୍ୟ ତାଙ୍କ ନାଁରେ ହେଇଛି। ହସ୍ତିନାପୁରରେ ରଖିବା ପାଇଁ ମଧ୍ୟ ତାଙ୍କୁ ନାନା ପ୍ରକାର ବିପଦର ସମ୍ମୁଖୀନ ହେବା ପାଇଁ ପଡ଼େ। ଯେତେବେଳେ ଆସିଛନ୍ତି ଜଙ୍ଗଲ ଭିତରୁ 5ଟି ଛୁଆକୁ ଧରିକି ବିଧବା ମାତା ଆସିଛନ୍ତି କୁନ୍ତି ଦେବୀ, ସେତେବେଳେ କେତେ ତାଙ୍କ ନାଁରେ ଅପବାଦ କରାଯାଇଛି, ଆଉ ଥିବା ଅବସ୍ଥାରେ ମଧ୍ୟ କେତେ କଷ୍ଟ ତାଙ୍କ ପିଲାମାନଙ୍କୁ ଦିଆଯାଇଛି। କିନ୍ତୁ କୌଣସି ବିପଦରେ, କୌଣସି ପରିସ୍ଥିତିରେ ସେମାନେ ଅଧୈର୍ଯ୍ୟ ହେଇନାହାନ୍ତି, ସବୁବେଳେ ସେ କୃଷ୍ଣଙ୍କୁ ସହିତ ଯୁକ୍ତ ହେଇଛନ୍ତି। ତେଣୁ ସେଥିପାଇଁ ଆମେ ଏଇ କୁନ୍ତୀଙ୍କର ସ୍ତୁତିରୁ ଏବଂ ବଳରାମଙ୍କର ଯେଉଁ ଆମର ଜୀବନ ପରିଚର୍ଯା, ବଳରାମଙ୍କର ଯେଉଁ ଶିକ୍ଷାରୁ ଆମେ ସବୁବେଳେ ସେଇ ଶିକ୍ଷା ବା ଉପଦେଶ ଗ୍ରହଣ କରିବା ଉଚିତ ଯେ ପ୍ରକୃତ ପକ୍ଷେ ଆମେ ଜୀବନରେ ଭଗବାନଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଯୁକ୍ତ ହେବା ଉଚିତ ଏବଂ ଯେତେ ଦିନ ପର୍ଯ୍ୟନ୍ତ, ଯେତେ ସମୟ ପର୍ଯ୍ୟନ୍ତ ଆମର ଇନ୍ଦ୍ରିୟମାନଙ୍କୁ ତାଙ୍କର ସେବାରେ ଆମେ ନିଯୁକ୍ତ କରିଥିବା, ସେତେ ଦିନ ପର୍ଯ୍ୟନ୍ତ ଆମେ ପ୍ରକୃତ ପକ୍ଷେ ସୁରକ୍ଷିତ ଅଛି ବୋଲି ବୁଝିବା ପାଇଁ ପଡ଼ିବ। ତା ନହେଲେ ଆମର ଜୀବନ ନିଶ୍ଚିତ ଭାବରେ ଦିନେ ନା ଦିନେ କେବେ ହେଲେ କୌଣସି ସମୟରେ ଆମ ଜୀବନ ନଷ୍ଟ ହେଇଯିବ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଆମେ ଭଗବାନଙ୍କ ସୁରକ୍ଷାରେ ରହିବା, ପ୍ରକୃତ ପକ୍ଷେ ଆମେ ତ ନିଶ୍ଚିତ ଭାବରେ ଜୀବନ ଆମେ ମୃତ୍ୟୁବରଣ କରିବା, କିନ୍ତୁ ମୃତ୍ୟୁ ସେ ଏକ ଗୌରବମୟ ମୃତ୍ୟୁ ହେବ ଯଦି ଆମେ ଭଗବାନ କୃଷ୍ଣଙ୍କର ସୁରକ୍ଷାରେ ରହିବା। ତାହା ହିଁ ଶିକ୍ଷା ଏଥିରୁ ଆମେ ଗୋଟେ ଗୋଟେ ଉଦାହରଣରୁ ଆମେ ଏସବୁ ପାଉଛେ। ତେଣୁ ଏଇଭଳି ଭାବରେ ଏଇ ଶିକ୍ଷା କୁନ୍ତି ଦେବୀ ଆମକୁ ପ୍ରଦାନ କରେ। ଯଦିଓ ସେ ଜଣେ ସାଧାରଣ ମହିଳା ଥିଲେ, ବହୁତ ସୁନ୍ଦର ଶ୍ଲୋକ କହିଛନ୍ତି କୁନ୍ତି ଦେବୀ, ଯଥା ପରମହଂସାନାମ ମୁନୀନାମ ଅମଳାତ୍ମାନମ ଭକ୍ତିଯୋଗ ବିଧାନାର୍ଥ କଥଂ ପଶ୍ୟେମ ହି ସ୍ତ୍ରିୟମ। ଏ ସୁନ୍ଦର ଶ୍ଲୋକଟି ସେ କହିଛନ୍ତି। କହିଲେ ଯାହାଙ୍କୁ ପାଇବା ପାଇଁ, ଯେଉଁ ଭଗବାନଙ୍କୁ ପାଇବା ପାଇଁ ପରମହଂସ, ପରମହଂସ କହିଲେ ଯେଉଁମାନେ ମହାନ ବ୍ୟକ୍ତି, ଯେଉଁମାନେ ଋଷି ମହର୍ଷି, ଯେଉଁମାନେ ତପସ୍ୟା କରୁଛନ୍ତି, ପରମହଂସ, ହଂସକୁ ପୁଣି ପରମହଂସ କୁହାଯାଉଛି। ହଂସ ଗୋଟିଏ ଏମିତି ପ୍ରାଣୀ ବା ଏମିତି ଗୋଟିଏ ପକ୍ଷୀ, ତାକୁ ତା ପାଖରେ ଯଦି ଆମେ କ୍ଷୀର ଆଉ ଜଳକୁ ରଖିବା, ସେ କ'ଣଟା ଗ୍ରହଣ କରିବ? କ୍ଷୀରଟା କେବଳ ଗ୍ରହଣ କରିବ, ଜଳଟାକୁ ଛାଡ଼ିଦେବ ସେ। ଆଉ ପରମହଂସ ଯିଏ ତାଠାରୁ ଆହୁରି ଉନ୍ନତର। ପରମହଂସ ସାଧାରଣତଃ ଯେଉଁମାନେ ମହାନ ବ୍ୟକ୍ତି, ମହାତ୍ମାମାନଙ୍କୁ ପରମହଂସ କୁହାଯାଏ। ପ୍ରଭୁପାଦ, ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର, ଏମାନଙ୍କୁ ପରମହଂସ କୁହାଯାଉଛି। କାହିଁକି ନା ଏମାନେ ଜୀବମାନଙ୍କ ଭିତରେ, ହୃଦୟ ଭିତରୁ ପ୍ରକୃତ ସୁପ୍ତ କୃଷ୍ଣ ଚେତନାଟାକୁ ଜାଣିପାରନ୍ତି ଯେ କାହାର ଦ୍ୱାରା କାହା ଦ୍ୱାରା କିଭଳି ଭାବରେ କାର୍ଯ୍ୟ ହୋଇପାରିବ। ଯେମିତି ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ଯେତେବେଳେ ପ୍ରଭୁପାଦଙ୍କୁ ଭେଟିଲେ, ଅର୍ଥାତ୍ ଅଭୟଚରଣ ଦେଙ୍କୁ ଭେଟିଲେ ଯେତେବେଳେ, ସେତେବେଳେ ଜାଣିପାରିଲେ ଏଇ ଯେଉଁ ପିଲାଟି ଦ୍ୱାରା, ଏଇ ଯେଉଁ ଯୁବକଟି ଦ୍ୱାରା ସମଗ୍ର ପୃଥିବୀରେ କିଛି ନିଶ୍ଚିତ କାର୍ଯ୍ୟ ହୋଇପାରିବ। ଆଉ ସେଇଟା ହିଁ ପ୍ରକୃତ ସତ୍ୟରେ ପରିଣତ ହେଲା। ଯେତେବେଳେ ପ୍ରଭୁପାଦଙ୍କ ସହିତ ତାଙ୍କର ବାର୍ତ୍ତାଳାପ ହେଇଛି, ଅଭୟଚରଣ ଦେଙ୍କ ସହିତ ଭକ୍ତି ସିଦ୍ଧାନ୍ତଙ୍କର ବାର୍ତ୍ତାଳାପ ହେଇଛି, ସେତେବେଳେ ସେ କହିଲେ ତାଙ୍କୁ, ତୁମେ ଯାଇକି ଇଂରାଜୀ ଭାଷାରେ ବିଦେଶରେ ପ୍ରଚାର, ପ୍ରଥମ ସାକ୍ଷାତରେ ତାଙ୍କୁ କହିଲେ। ତେଣୁ ସେ ଜାଣିପାରିଥିଲେ ଯେ ଏଇ ଯୁବକ ଦ୍ୱାରା ସମଗ୍ର ପୃଥିବୀରେ ନିଶ୍ଚିତ ଭାବରେ କୃଷ୍ଣ ଚେତନାର ବାର୍ତ୍ତା ପ୍ରଚାର ହେବ, ଆଉ ତାହା ହିଁ ସତ୍ୟ ହେଲା। ତେଣୁ ଯିଏ ପରମହଂସ ସେ ଜାଣିପାରନ୍ତି କାହା ଦ୍ୱାରା କେଉଁ କାର୍ଯ୍ୟ ହୋଇପାରିବ। ତେଣୁ ସେ ପ୍ରକାର ଭାବରେ ସେଇ କାର୍ଯ୍ୟରେ ସେମାନଙ୍କୁ ନିଯୁକ୍ତ କରନ୍ତି। ସେଇ କଥା କୁନ୍ତି କହୁଛନ୍ତି ଯେ ଯେଉଁ ପରମହଂସମାନେ, ଯେଉଁ ମୁନିମାନେ, ଯେଉଁ ଶୁଦ୍ଧ ଆତ୍ମାମାନେ ଆପଣଙ୍କୁ ପାଇପାରୁନାହାନ୍ତି, କୃଷ୍ଣଙ୍କୁ ପାଇପାରୁନାହାନ୍ତି, ଭକ୍ତିଯୋଗ ବିଧାନାର୍ଥ କଥଂ ପଶ୍ୟମ ହି ସ୍ତ୍ରୀୟ, ଯେଉଁ ଆପଣଙ୍କୁ ପାଇବା ପାଇଁ ଭକ୍ତି ଯୋଗର ଆବଶ୍ୟକତା ଅଛି, ଭଜନ କରିବାର ଆବଶ୍ୟକତା ଅଛି, ସେବା କରିବାର ଆବଶ୍ୟକତା ଅଛି, ମୁଁ ସେ କଥା ତ ମୁଁ ଜାଣିନାହିଁ, ମୁଁ ତ ସେ ବିଷୟରେ କିଛି ମୋର ଧାରଣା ନାହିଁ, ମୁଁ ଜଣେ ସାଧାରଣ ସ୍ତ୍ରୀ ଲୋକ, ମୁଁ ଜଣେ ସାଧାରଣ ସ୍ତ୍ରୀ ଲୋକ, ଯାହାକୁ ମୁନି ଋଷିମାନେ ପ୍ରାପ୍ତ ହୋଇପାରୁନାହାନ୍ତି, ଯାହାକୁ ଶୁଦ୍ଧ ଆତ୍ମାମାନେ ପ୍ରାପ୍ତ ହୋଇପାରୁନାହାନ୍ତି, ଯାହାକୁ ମାନେ ମୁନି ଋଷି ପରମହଂସ ଯାହାକୁ ପାଇପାରୁନାହାନ୍ତି, ମୁଁ ଜଣେ ସାଧାରଣ ସ୍ତ୍ରୀ ଲୋକ ହେଇକି ମୁଁ ଆପଣଙ୍କୁ କିଭଳି ପାଇବି? ତେଣୁ ମୁଁ କେବଳ ଆପଣଙ୍କର ନାମ ହିଁ ଉଚ୍ଚାରଣ କରୁଛି। ପରବର୍ତ୍ତୀ ଶ୍ଲୋକରେ ସେ କହୁଛନ୍ତି, ସେ ଶ୍ଲୋକ କହୁଛନ୍ତି ଯେ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ମୁଁ କେବଳ ତାଙ୍କର ନାମ ହିଁ ଉଚ୍ଚାରଣ କରିବି, ମୁଁ ତ ଆଉ ତ ଶାସ୍ତ୍ର ଅଧ୍ୟୟନ କରିପାରିବି ନାହିଁ ବା ଶାସ୍ତ୍ର ଭିତରେ ପ୍ରବେଶ କରିପାରୁନାହିଁ, ମୁଁ କେବଳ ତାଙ୍କର ନାମ ହିଁ କେବଳ ଉଚ୍ଚାରଣ କରୁଛି। କୃଷ୍ଣ ଯିଏକି ବସୁଦେବଙ୍କର ପୁତ୍ର, କିନ୍ତୁ ବସୁଦେବଙ୍କର ପୁତ୍ର ହେଇକି ମଧ୍ୟ ସେ ଯାଇଛନ୍ତି ନନ୍ଦଗୃହକୁ, ନନ୍ଦଗୃହରେ ଯାଇକି ମଧ୍ୟ ସେଟା ନ ରହିକି ସେମାନେ ପୁଣି ଚାଲି ଆସିଛନ୍ତି, ଗୋବର୍ଦ୍ଧନ ଗିରି ଧାରଣ କରିଛନ୍ତି, ତା ସହିତ ମଥୁରାକୁ ଆସିଛନ୍ତି ଏବଂ ମଥୁରାରେ ମଧ୍ୟ ବିଭିନ୍ନ ଲୀଳା କରିଛନ୍ତି, ଦ୍ୱାରକାରେ ମଧ୍ୟ ଏଇଭଳି ଭାବରେ ବିଭିନ୍ନ ଲୀଳା କରିଛନ୍ତି। ସେଇ ଗୋବିନ୍ଦ ମୁଁ ତାଙ୍କୁ ପ୍ରଣାମ କରୁଛି। ଏହି ପ୍ରକାର ଭାବରେ କୁନ୍ତି ଭଗବାନଙ୍କର ସବୁ ସ୍ତୁତି କରୁଛନ୍ତି। ତେଣୁ ଆମେ ସେଇ ଶିକ୍ଷାରୁ ଆମେ ଏଇ ଗ୍ରହଣ କରିବା ଦରକାର ଯେ କିଭଳି ଭାବରେ ଆମ ଜୀବନରେ ଭଗବାନଙ୍କୁ ପ୍ରାପ୍ତ ହେବା, ତାଙ୍କର ନାମ ଉଚ୍ଚାରଣ, ତାଙ୍କର ସେବା, ତାଙ୍କର କଥା ଶ୍ରବଣ କରିବା, ଏହାଦ୍ୱାରା ତାଙ୍କର ଭକ୍ତମାନଙ୍କର ସଙ୍ଗଲାଭ କରିବା, ଏହାଦ୍ୱାରା ହିଁ ପ୍ରକୃତ ପକ୍ଷେ ଆମ ଜୀବନରେ ଆମ ଶ୍ରେୟ ଲାଭ କରିବା। ଆଉ ଅନ୍ୟାନ୍ୟ ଅବସ୍ଥା କିଛି ନାହିଁ କଳିଯୁଗରେ ପ୍ରକୃତ ପକ୍ଷେ। ସେଥିପାଇଁ ଭଗବାନ କଳିଯୁଗରେ ନାମ ଅବତାର ହେଇଛନ୍ତି। ଯେଉଁ କୁନ୍ତି ଦେବୀ କୃଷ୍ଣଙ୍କର ନାମ ଉଚ୍ଚାରଣ କରୁଛନ୍ତି, ଆଉ କଳିଯୁଗରେ ବିଶେଷ କରି ମଧ୍ୟ ମହାପ୍ରଭୁ ଆମକୁ ସେ ନାମର କଥା ଶିଖେଇଛନ୍ତି। ହରେ ନାମ ହରେ ନାମ ହରେ ନାମୈବ କେବଳಂ କଳୌ ନସ୍ତୈବ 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 ଗତିରେ ମଧ୍ୟ। କଳିଯୁଗରେ ଅନ୍ୟ କୌଣସି ପନ୍ଥା ନାହିଁ, ଅନ୍ୟ କୌଣସି ପନ୍ଥା ନାହିଁ, ଅନ୍ୟ କୌଣସି ପନ୍ଥା ନାହିଁ, କେବଳ ଭଗବାନଙ୍କର ଦିବ୍ୟ ନାମ ଉଚ୍ଚାରଣ। ତେଣୁ ଏଇଥିରୁ ହିଁ ଆମେ ପ୍ରକୃତ ଜୀବନରେ ଆମେ ଉଦ୍ଧାର ପାଇପାରିବା। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ କି, ଶ୍ରୀଲ ପ୍ରଭୁପାଦ ମହାରାଜ କି ଜୟ, ଶ୍ରୀଲ ଗୁରୁଦେବ କି, ସମବେତ ଗୌର ଭକ୍ତ ବୃନ୍ଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଏ ପ୍ରସଙ୍ଗରେ ଯଦି କାହାର କିଛି ପ୍ରଶ୍ନ ଅଛି, କୁନ୍ତି ଦେବୀଙ୍କର ଯେଉଁ ଶ୍ଲୋକ ଉପରେ ଆଲୋଚନା କରାଗଲା, ଯଦି କାହାର କିଛି ଶିକ୍ଷା ଅଛି, କାହାର କିଛି ବୁଝିବାର ଅଛି, ସନ୍ଦେହ ଅଛି, ତା ପଚାରିପାରିବେ। 5 ମିନିଟ୍ ସମୟ ଅଛି, ପଚାରିବେ। 1:20 ହେଇଛି, 1:30 ପର୍ଯ୍ୟନ୍ତ ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିବା। କାହାର କିଛି ଥାଏ ପ୍ରଶ୍ନ?